ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପୁଣି ଥରେ ଆପଣମାନଙ୍କର ସହିତ ଆଜି ବିଭିନ୍ନ ଗ୍ରାମ ମଣ୍ଡଳୀରୁ ଆଜି ଆପଣମାନେ ସମସ୍ତେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ବାଇବଲ କ୍ଲାସ ମାଧ୍ୟମରେ ଆମେ ପ୍ରତି ମାସ ଏହିପରି ଦେଖା ସାକ୍ଷାତ ହୁଏ, ବାଇବଲ ଅଧ୍ୟୟନ ଆମମାନେ କରିଥାଉ। ଆମେ ଚିନ୍ତା ପ୍ରାର୍ଥନା କରୁଅଛୁ, ଆସନ୍ତା ଦିନରେ ଯେପରି ବାଇବଲ କ୍ଲାସ ଦ୍ୱାରା ଆମମାନେ ବିଭିନ୍ନ ଟପିକ ଅନୁସାରେ ଆମମାନେ ଆଲୋଚନା କରିବା, ବାକ୍ୟ ଧ୍ୟାନ କରିବା। ଆଉ ତେଣୁକରି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମମାନଙ୍କୁ ଯେଉଁପରି କଥା କହିବାକୁ ଚାହାନ୍ତି, ସେ ନିଶ୍ଚୟ କଥା କହିବେ। ପ୍ରଭୁଙ୍କର ପ୍ରିୟମାନେ, ଆପଣମାନଙ୍କର ତୃଷା, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯେଉଁ ଆଗ୍ରହ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କାରଣ ଖରା, ବର୍ଷା, ଶୀତ, କାକରରେ ଆପଣମାନେ କୌଣସି ବିଷୟକୁ ଭ୍ରୂକ୍ଷେପ ନ କରି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯେଉଁ ଆଗ୍ରହ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଏବଂ ଆପଣମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ। Hallelujah, hallelujah. ଈଶ୍ୱରଙ୍କର ବାକ୍ୟକୁ ଖାଦ୍ୟ ସହିତ ମଧ୍ୟ ତୁଳନା କରାଯାଏ। ଆମେ ଯଦି ଖାଦ୍ୟ ଖାଉ, ଭୋଜନ କରୁ, ସେତେବେଳେ ଆମମାନଙ୍କର ପେଟ ଭରିଯାଏ। ଆଉ ଯେତେ ସୁନ୍ଦର ଖାଦ୍ୟ କେହି ଦେଲେ ମଧ୍ୟ ଆମେ ଖାଇନଥାଉ। କାହିଁକି ନା ଆମର ପେଟ ଭରିଯାଏ ନାଇଁ, ସେଇଟା ଜୀର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଆଉ କିଛି ଖାଇପାରିନଥାଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଗୋଟେ ଏଇ ପ୍ରକାର ଖାଦ୍ୟ, ଯେତେ ଖାଉଥିବ ସେତେ ଭୋକ ଲାଗୁଥିବ। Hallelujah, hallelujah. ନାଇଁ, ଈଶ୍ୱରଙ୍କର ବାକ୍ୟ ଏ ପ୍ରକାର, ଯେତେ ଆମେ ଭୋଜନ କରିବା ସେତେ ଆମକୁ ଭୋକ ଲାଗୁଥିବ। ଯଦି ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଆମମାନଙ୍କର ଆଗ୍ରହ ନାହିଁ, ତେବେ ଆମମାନଙ୍କ ମଧ୍ୟରେ କିଛି ସମସ୍ୟା ଅଛି ବା କିଛି ପାପ ଅଛି। ଯାହାକୁ ଆମେ ପ୍ରେମ କରୁ, ତା ସହିତ କେମିତି କଥାବାର୍ତ୍ତା କରୁ? ପିଲାମାନେ, ବଡ଼ମାନେ ପ୍ରେମ କରିକି ହାଲିଆ ହେଇଯାଇଛନ୍ତି, ହଁ? ସାନମାନେ ଅର୍ଥାତ୍ ଯୁବା ଯୁବତୀମାନେ, ସେମାନେ କହିବେ, ଯାହାକୁ ଆମେ ପ୍ରେମ କରୁ କେମିତି କଥାବାର୍ତ୍ତା କରୁ? ପ୍ରେମରେ କଥାବାର୍ତ୍ତା କରୁ। ହଁ, କଣ ଝିଅ, କଣ କହିଲ? ହଁ, ନାଇଁ, ପ୍ରେମରେ ଆମେ କଥାବାର୍ତ୍ତା କରୁ, କିନ୍ତୁ କେମିତି କଥାବାର୍ତ୍ତା କରୁ? କେହି ଯେମିତି ନଥିବେ, ନାଇଁ, ସେ ପାଖରେ ଆଖରେ କେହି ନଥିବେ, ମୋବାଇଲ ଧରିକି ଏମିତି ହେଇକିରି, ହଁ ନାଇଁ, ହଁ, ସତେ ଯେମିତି କେହି ଶୁଣିଦେବେ। ଘଣ୍ଟା ଘଣ୍ଟା ବିତିଯିବ, ଫୋନ ଗରମ ହେଇଯିବ, କାନ ଗରମ ହେଇଯିବ, ତଥାପି ଏମିତି ଟିକେ ପୋଛିକିରି ଆଉ ଥରେ କାନରେ ଦେଖି, କଣ କହିଲ, କଣ ଶୁଭିଲାନି, କୁହ, ଆଉ ଥରେ କୁହ। କାହିଁକି ନା ଆମେ ତାଙ୍କୁ ପ୍ରେମ କରୁଥିବାରୁ। ଯାହାକୁ ପ୍ରେମ କରୁଛ ତାକୁ ବିବାହ କର, ନହେଲେ ଚାପୁଡ଼ା ମାରିକି ଛାଡ଼ିଦିଅ। ହଁ, ରାଇଟ୍, ଓକେ। ତ ପ୍ରଭୁଙ୍କୁ ଯେ ପ୍ରେମ କରେ, ତାଙ୍କ ସହିତ ସେମିତି ସେ କଥାବାର୍ତ୍ତା କରେ। ତାଙ୍କରି କଥା ଶୁଣିବା ପାଇଁ ତାଙ୍କୁ ମଧ୍ୟ ସେହିପରି ଆଗ୍ରହ ରହେ। ଆଉ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁନାହୁଁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ଆମମାନଙ୍କର ଆଗ୍ରହ ହବ ନାହିଁ। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ପରମେଶ୍ୱର, ମହାନ ପରମେଶ୍ୱର, ଆମମାନେ ତାଙ୍କର ପରିଚୟ ପାଇଅଛୁ ଏବଂ ତାଙ୍କରି ସନ୍ତାନ ଭାବରେ ଆମମାନେ ଜଗତରେ ବାସ କରୁଅଛୁ। ମଣ୍ଡଳୀ ଭାବରେ ଆମମାନେ ସହଭାଗିତା ରଖିଅଛୁ। ଆଜି ପ୍ରଭୁଙ୍କର ମହତ୍ ନାମକୁ ମୁଁ ଧନ୍ୟବାଦ ଦିଏ ଭାଇଙ୍କର ସାକ୍ଷ୍ୟ ପାଇଁ। ସେ କହୁଥିଲେ, କିନ୍ତୁ ଆମମାନେ ବୁଝିପାରୁନଥିଲୁ। ତେଣୁକରି ଆମମାନେ କହିଲୁ ତାକୁ ଟିକେ ଓଡ଼ିଆରେ କୁହ। ଆଉ ଯେତେବେଳେ ଓଡ଼ିଆରେ ତାକୁ ଭାଷାନ୍ତର କରାଗଲା, ଆମେ ବୁଝିପାରିଲୁ ଯେ ସେ ହେଉଛନ୍ତି ଚାରିଘରିଆର ପ୍ରଥମ ବିଶ୍ୱାସୀ, ଗବାଶୋଳର ପ୍ରଥମ ବିଶ୍ୱାସୀ ନାଇଁ। କିନ୍ତୁ ସମୟ ଆସିଲା, ଏପରି ଜୀବନରେ ଝଡ଼ ଝଞ୍ଜା ଆସିଲା, ଜୀବନରେ ଆଉ ଆଘାତ ଆସିଲା, ଦୁଃଖ ଆସିଲା। ଆଉ ସେତେବେଳେ ସେ କଣ କଲେ? ତାଙ୍କର ପ୍ରତିକ୍ରିୟା ବା ରିଆକ୍ସନ ଅଲଗା ଭାବରେ ହେଲେ। ସେ ପ୍ରଭୁଙ୍କୁ ଛାଡ଼ିଦେଲେ, ପ୍ରଭୁଙ୍କ ଠାରୁ ଦୂରେଇ ଗଲେ। ପ୍ରଭୁଙ୍କ ଠାରୁ ଯେତେ ଦୂରେଇ ଗଲେ, ସେତେ ତାଙ୍କର ଜୀବନକୁ ସମସ୍ୟା ଆସିଲା ନାଇଁ। ଯେମିତି ଆମର ମଙ୍ଗଳ ସନ୍ଧି ପାଷ୍ଟର ମଧ୍ୟ କହୁଥିଲେ, ଆମେ ଯେତେ ଦୂରେଇ ଯିବା, ସମସ୍ୟା ଆସିବ ସିନା, ସମସ୍ୟାର ସମାଧାନ ହବ ନାହିଁ। ଘରେ ସମସ୍ୟା ହେଲେ ପୁଅମାନେ କଣ କରନ୍ତି, ଝିଅମାନେ କଣ କରନ୍ତି? ସେମାନେ ବିଦେଶକୁ ପଳେଇ ଯାଆନ୍ତି। ଚେନ୍ନାଇ ପଳେଇବେ, ବମ୍ବେଇ ପଳେଇବେ, ହଁ ନାଇଁ, ତାପରେ ଆସାମ ପଳେଇବେ। କାହିଁକି ନା ଘରେ ସମସ୍ୟା ହେଲା, ଗଣ୍ଡଗୋଳ ହେଲା, ତାପରେ ଘରେ ରହିବି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେ ଦୂରକୁ ଯିବେ, ସେଠିକାର ଭାତ, ସେଠିକାର ଡାଲି ଖାଇଲା ବେଳକୁ, ଓ କଣ୍ଟେଇଝରରେ କି ବଢିଆ ଖାଦ୍ୟ, ଗବାଶୋଳରେ କି ବଢିଆ ଖାଦ୍ୟ, ହଁ ନାଇଁ, ଆମର ଚିକେନ ଚିକେନ, ଏଠର ଚିକେନ ତ କିଛି ସ୍ୱାଦ ଲାଗୁନି, ହଁ ନାଇଁ। ପ୍ରଭୁଙ୍କର ଲୋକମାନେ ଠିକ ସେହି ପ୍ରକାର, ଯେଉଁମାନେ ପ୍ରଭୁଙ୍କୁ ଥରେ ଜାଣିଛନ୍ତି।
ତାପରେ ଯେତେବେଳେ ସେମାନେ ଦୂରକୁ ଚାଲିଯାଆନ୍ତି, ସେମାନେ ମଧ୍ୟ ସେଇ କଷ୍ଟ ଅନୁଭବ କରନ୍ତି। କିନ୍ତୁ ବେଳେବେଳେ ଶୈତାନ କଣ କରେ? ଆମକୁ ପ୍ରଭୁଙ୍କ ଠାରୁ ଦୂରେଇ ଦୂରେଇ ଦୂରେଇକି ନେଇଯାଏ, ନେଇକିରି ସେ ପୁରା ନଷ୍ଟ କରିଦିଏ। ଆଜିର ଚିନ୍ତା ନିମନ୍ତେ ମଧ୍ୟ ମୁଁ ଯେଉଁ ବିଷୟଟି ମନୋନୀତ କରିଛି, ତାହା ହେଉଛି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଆଉ ଆଶୀର୍ବାଦ ପାଇବା। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ପ୍ରଭୁ ବହୁଳ ରୂପରେ ଆଶୀର୍ବାଦ କରନ୍ତି। କେମିତି ଆଶୀର୍ବାଦ କରନ୍ତି ନା, ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ପ୍ରଭୁ ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆସନ୍ତୁ ଆମେମାନେ ଗୋଟେ ଅତି ପରିଚିତ ଅଂଶଟିଏ ପାଠ କରିବା, ଯାହାକି ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ତାର 13 ପଦରୁ 16 ପଦ। ମାର୍କ ଲିଖିତ ସୁସମାଚାର ତାର 13 ଅଧ୍ୟାୟ, 10 ଅଧ୍ୟାୟ 13ରୁ 16 ପଦ ପଢି ଦିଅନ୍ତୁ କେହି ମାଇକରେ।
ଏଠାରେ ଏପରି ଲେଖାଯାଏ, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ।
ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା। ଆଜି ଆମେ ସେଇ ଦିନର ଶିଶୁମାନଙ୍କ ପରି ନିଜ ନିଜକୁ ରଖିବା। ଆମମାନଙ୍କର ବାପା ମା ଯେପରି ଆମମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଥିଲେ, ଗିର୍ଜାକୁ ଆଣିଥିଲେ, ଆମେ ସ୍ମରଣ କରିବା ଏବଂ କି ପ୍ରକାର ଆମେମାନେ ଛୋଟ ଛୋଟ ବେଳେ ପ୍ରଭୁଙ୍କୁ ପାଇଲୁ, ତାଙ୍କରି ସନ୍ତାନ ଭାବରେ ଆମେ ବଡ଼ ହେଲୁ। ଆଜି ବଡ଼ ହେଲା ପରେ ଅନେକ ସମୟରେ ଅବହେଳାର ଜୀବନରେ ଆମେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛୁ। ଆଜି ଫେରିବାର ସମୟ, ପ୍ରଭୁଙ୍କର ନିକଟକୁ ଆସିବାର ସମୟ, କାରଣ ତାଙ୍କ ନିକଟକୁ ନ ଆସିଲେ ଆଶୀର୍ବାଦ ନାହିଁ, ତାଙ୍କ ନିକଟକୁ ନ ଆସିଲେ ସୁସ୍ଥତା ନାହିଁ, ତାଙ୍କ ନିକଟକୁ ନ ଆସିଲେ ଶାନ୍ତି ମଧ୍ୟ ନାହିଁ। ହେ ପ୍ରିୟ ପ୍ରଭୁ, ପଠିତ ଅଂଶ ଉପରେ ତୁମର ଆଶୀର୍ବାଦର ହସ୍ତ ରଖ ଏବଂ ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର, ଆମମାନଙ୍କୁ ତୁମେ ବୁଝେଇ ଦିଅ, ଯେପରି ପ୍ରଭୁ ଏ ବାକ୍ୟରୁ ଆମେମାନେ କିଛି ଆତ୍ମିକ ଶିକ୍ଷା ପାଇପାରିବୁ। ସେଥିପାଇଁ ପ୍ରଭୁ ତୁମେ କୃପା କର। ଏହି ଗରମ ପରିବେଶ ମଧ୍ୟରେ ତୁମେ ଆମମାନଙ୍କୁ ପ୍ରଭୁ ସ୍ଥିରତା ଦିଅ, ଯେପରି ପ୍ରଭୁ ତୁମର ବାକ୍ୟ ଆମେମାନେ ଶୁଣିବୁ। ଏହି ବାକ୍ୟ ଆଜି ମୋ ପାଇଁ, ମୋର ସ୍ୱାମୀ ପାଇଁ, ମୋର ପିଲାମାନଙ୍କ ପାଇଁ, ମୋର ଝିଅ ପାଇଁ, ମୋର ସ୍ତ୍ରୀ ପାଇଁ, ମୋର ଭାଇ ପାଇଁ, ଭଉଣୀ ପାଇଁ ନୁହଁ, ମୋ ପାଇଁ ଯେପରି ଆମେ ଗ୍ରହଣ କରିବୁ, ସେଥିପାଇଁ କୃପା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲାବେଳେ ଗୋଟିଏ ଘଟଣା ଘଟିଥିଲା। ତାହା ଗୋଟିଏ ଦିନର ଘଟଣା ନୁହେଁ। ବାପା ମା ମାନେ ସେମାନେ କଣ କରୁଥିଲେ ନା, ପିଲାମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ନେଇକିରି ଆସୁଥିଲେ। କାହିଁକି? ଯେପରିକି ଯୀଶୁ ସେମାନଙ୍କୁ ମାନେ ଛୁଇଁବେ, ପ୍ରଭୁ ଯୀଶୁ ଯେପରି ସେମାନଙ୍କୁ ଛୁଇଁବେ, ସେଥିପାଇଁ ବାପା ମା ମାନେ ପିଲାମାନଙ୍କୁ ନେଇକି ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଥିଲେ। ତେବେ ଶିଷ୍ୟମାନେ ମନେ କଲେ, ଏଇ ପିଲାମାନେ ପ୍ରଭୁ ଯୀଶୁଙ୍କୁ ଛୁଇଁବା ପାଇଁ ଯୋଗ୍ୟ ନୁହନ୍ତି, ଏମାନେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁକରି ସେମାନଙ୍କୁ ଗାଳି କଲେ, "ଏଇ, ଯା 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 ଯା।" ନାଇଁ, ହଁ, ଯୀଶୁ ବସିଛନ୍ତି। ହଁ, ଆଉ ସେଇ ସମୟରେ କେଉଁମାନେ ଏଇଟା କହୁଛନ୍ତି? ଶିଷ୍ୟମାନେ। ଯେଉଁ ଶିଷ୍ୟମାନେ କି ଦିନେ ଯୀଶୁଙ୍କର ଶରଣାଗତ ହେଇଥିଲେ, କହିଲେ, ପ୍ରଭୁ, ଆମେ ସବୁ ଛାଡ଼ିଦେଲୁ ଆଉ ତୁମ ପଛରେ ଆସୁଛୁ। ଯେଉଁ ଶିଷ୍ୟମାନେ ଯୀଶୁଙ୍କର ମହତ୍ ମହତ୍ କାର୍ଯ୍ୟ ଜୀବନରେ ଦେଖିଥିଲେ, ସେଇ ଶିଷ୍ୟମାନେ କହୁଛନ୍ତି, ଚାଲ, ତମେ ଆମ ଯୀଶୁଙ୍କ ପାଖକୁ ଆସିପାରିବ ନାହିଁ, ତମେ ଛୁଇଁ ପାରିବ ନାହିଁ। ହଁ, ଗୋଟିଏ ସ୍ତ୍ରୀ ମଧ୍ୟ ଯିଏକି ପାପ କର୍ମରେ ସେ ନିବୃତ୍ତ ଥିଲା ଆଉ ପାପ କର୍ମରେ ସେ ଧୃତ ଥିଲା, ସେହିପରି ସ୍ତ୍ରୀ ଲୋକ ଯେତେବେଳେ ପ୍ରଭୁ ଯୀଶୁଙ୍କର ପାଦ ଧୋଇଦେଲେ, ସେଇ ସମୟରେ ଶିଷ୍ୟମାନେ କହିଲେ, ଯଦି ପ୍ରଭୁ ଯୀଶୁ ଜାଣିଥାନ୍ତେ, ହଁ, ସେଇ ସ୍ତ୍ରୀ ଯିଏକି ପ୍ରଭୁ ଯୀଶୁଙ୍କର ପାଦ ଧୋଉଛି, ସେ ତ ପାପୀ, ସେ ଗୋଟେ ପାପିଣୀ ସ୍ତ୍ରୀ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନେ ଚାହୁଁନଥିଲେ ଯେ ପବିତ୍ର ଯୀଶୁଙ୍କର ପାଦ ଅପବିତ୍ର ଲୋକମାନେ ଛୁଅନ୍ତୁ। କିନ୍ତୁ ପ୍ରଭୁ ଯେତେବେଳେ ଦେଖିଲେ ଶିଷ୍ୟମାନେ ବାଧା ଦଉଛନ୍ତି, ସେତେବେଳେ ଯୀଶୁ କଣ କହିଲେ? ମୋ ନିକଟକୁ ପିଲାମାନଙ୍କୁ ଆସିବାକୁ କଣ କର ନାହିଁ? ମନା କର ନାହିଁ। ହାଲେଲୁୟା। ଆଜି ମଧ୍ୟ ପ୍ରଭୁ ଯୀଶୁ ସେଇ କଥା କହନ୍ତି। ଆଜି ମଧ୍ୟ ପ୍ରଭୁ ମଣ୍ଡଳୀରେ ସେହି ଆଶା ରଖନ୍ତି ଯେ ଆମର ପିଲାମାନଙ୍କୁ ଯେପରି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ କରେଇବା। କାରଣ ପ୍ରଭୁଙ୍କର ନିକଟବର୍ତ୍ତୀ ଯେଉଁ ପିଲାମାନେ ହୁଅନ୍ତି, ସେମାନଙ୍କର ଜୀବନରେ ପରିବର୍ତ୍ତନ ହୁଏ। କାରଣ ପ୍ରଭୁ ଆଶାର ବାହାରେ, ଚିନ୍ତାର ବାହାରେ। ବାପା ମା ଚିନ୍ତା କରିଥିଲେ, ଯୀଶୁ ଆମମାନଙ୍କୁ ଟିକେ ଛୁଇଁ ଦେଲେ ଯଥେଷ୍ଟ, ଆମର ପିଲାମାନଙ୍କୁ ଟିକେ ଛୁଇଁ ଦେଲେ ଯଥେଷ୍ଟ। କିନ୍ତୁ ପ୍ରଭୁ ଯୀଶୁ କଣ କଲେ? ପ୍ରଭୁ ଯୀଶୁ ସେମାନଙ୍କୁ ଟାଣିକିରି ନେଲେ। ହାଲେଲୁୟା। ପ୍ରଭୁ ସେମାନଙ୍କୁ ଟାଣିକିରି ନେଲେ। ତାପରେ ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କର ରାଜ୍ୟ ଏଇ ପ୍ରକାର ଲୋକମାନଙ୍କର। ତାପରେ ସେ କଣ କଲେ? ପୁଣି ସେ ସେମାନଙ୍କୁ କୋଳରେ ଘେନି। ବାପା ମା ଚାହିଁଥିଲେ ଖାଲି ଛୁଇଁବା ପାଇଁ, କିନ୍ତୁ ପ୍ରଭୁ ତାଙ୍କୁ କୋଉଠି ବସେଇଲେ? କୋଳରେ ବସେଇଲେ। ହାଲେଲୁୟା। ତାପରେ କଣ କଲେ? ସେମାନଙ୍କ ଉପରେ ହାତ ଥୋଇଲେ। ହାଲେଲୁୟା। ତାପରେ ସେମାନଙ୍କୁ ଆଶୀର୍ବାଦ କଲେ। ତିନିଟା ଜିନିଷ। ବାପା ମା ଚାହିଁଲେ ଗୋଟିଏ ଜିନିଷ, ଯାହାକି ପ୍ରଭୁ ତାଙ୍କୁ ଟିକେ ଛୁଇଁ ଦିଅନ୍ତୁ। କିନ୍ତୁ ପ୍ରଭୁ ଦେଲେ ତିନିଟା ଜିନିଷ। କଣ ନା, କୋଳରେ ବସେଇଲେ, ହାତ ରଖିଲେ, ତାପରେ ଆଶୀର୍ବାଦ। ଆମର ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ଦେବା ପରମେଶ୍ୱର ଜଣେ ଅଛନ୍ତି। ତେବେ କେମିତି ପାଇବା? ଯେତେବେଳେ ଆମେ ତାଙ୍କ ନିକଟକୁ, ଆମେ ଯେତେବେଳେ ତାଙ୍କର ନିକଟକୁ ଯିବା, ତାଙ୍କ ନିକଟବର୍ତ୍ତୀ ହେବା, ତେବେ ପ୍ରଭୁ ଆମମାନଙ୍କୁ ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ଦେବେ। ଏଫିସୀୟ ପୁସ୍ତକ 3 ଅଧ୍ୟାୟ ତାର 20 ପଦରେ ସେ ପ୍ରକାର ଲେଖାଯାଏ। କଣ ଲେଖାଯାଏ? ଏଫିସୀୟ 3:20 ପଢନ୍ତୁ ଟିକେ ଜଲ୍ଦି ଜଲ୍ଦି। ମାଇକ୍ ଯାହା ପାଖରେ ଅଛି, ମାଇକ୍ ଅନ୍ କରିକି ରଖିଥାଅ, ବାଇବଲ ପାଖରେ ତମେ ଫ୍ୟାନ୍ ପାଖରୁ ଘୁଞ୍ଚ।
ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
ହଁ, ମାଗିବା ଠାରୁ, ଭାବିବା ଠାରୁ ଅତ୍ୟଧିକ ପରିମାଣରେ ତାହା ସାଧନ କରିପାରନ୍ତି ଆମ ଜୀବନରେ। ସେପରି ପ୍ରଭୁ ଜଣେ ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ नहीं, मांगने से ज्यादा, ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ପ୍ରଭୁ କଣ କଲେ? ଆଶୀର୍ବାଦ କଲେ। ପ୍ରଭୁଙ୍କର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଆନ୍ତି, ସେମାନଙ୍କ ପାଇଁ ଆଶୀର୍ବାଦ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ କେବେ ଭାବିନଥିବା ବିଷୟ ମଧ୍ୟ ତାଙ୍କ ଜୀବନରେ ପ୍ରଭୁ ଦେବେ। ଚିନ୍ତା କରିନଥିବା ଜିନିଷ ପ୍ରଭୁ ଦେବେ। ଆଜି ଅନେକ ଅଛନ୍ତି, ଗିର୍ଜାକୁ ଯାଇ ବସିବା, ବାକ୍ୟ ଶୁଣେଇବା, ବାକ୍ୟ ପ୍ରଚାର କଲା ବେଳେ ଟିକେ ଢୁଳେଇବା, ତାପରେ ଉଠିକି ଘରକୁ ପଳେଇ ଆସିବା। ସେତିକି ଆଶା କରି ଆସିଲେ ମଧ୍ୟ ପ୍ରଭୁ କଣ କରିବେ? ତମ ପାଇଁ ଗୋଟେ ବାକ୍ୟ ରଖିଥିବେ, ସେ ହୃଦୟରେ ପ୍ରବେଶ କଲା ପରେ କଥା କହିବେ। ତମ ଶରୀରରେ ଥିବା ରୋଗ ବାକ୍ୟ ଶୁଣୁଥିଲା ବେଳେ ରୋଗ ସୁସ୍ଥ ହେବ, ମନର ଚିନ୍ତା ଦୂର ହେବ, ମନର ଅଶାନ୍ତି ଦୂର ହେବ। ଯେତେବେଳେ ଈଶ୍ୱରଙ୍କର ନିକଟକୁ ଆମେ ଆସୁ, ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ଦିଅନ୍ତି।
ଆମେମାନେ ସମସ୍ତେ ଜାଣୁ, ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 19 ପଦରେ କଣ ଲେଖା ଅଛି? କାହା ବିଷୟରେ ଲେଖା ଅଛି? ଏଇ ଯୋଉ ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟରେ ତିନି ଗୋଟି ହଜିଲା ବିଷୟରେ ଲେଖା ଅଛି, ନାଇଁ? ହଜିଗଲା ମୁଦ୍ରା, ହଜିଗଲା ମେଷ, ହଜିଗଲା ମଣିଷ, ନାଇଁ? ହଜିଗଲା ମଣିଷ, ହଁ, ହଜିଗଲା ପୁଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ହଜିଲା ମୁଦ୍ରା ସେ ନିଜେ ଫେରିବ ନାହିଁ, ହଜିଲା ମେଣ୍ଢା ନିଜେ ଫେରିବ ନାହିଁ, କିନ୍ତୁ ହଜିଲା ମଣିଷକୁ ପ୍ରଭୁ ସେପରି ଗୋଟାଏ ବିବେକ ଦେଇଛନ୍ତି, ସେପରି ଗୋଟାଏ ମନ ଦେଇଛନ୍ତି, ଯାହାକି ପଶୁକୁ ଦେଇନାହାନ୍ତି। ତେଣୁକରି ହଜିଲା ମଣିଷ ନିଜେ ଫେରି ପାରିବ। ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 19 ପଦରେ ସେଇ ହଜି ଯାଇଥିବା ପୁଅ କିଏ ସେ? ତା ନାଁ କଣ? ଅପବ୍ୟୟୀ ପୁତ୍ର। ଆଉ ତା ନାଁ କଣ? ସେଇଟା ଡାକୁଛୁ ଆମେ ଅପବ୍ୟୟୀ ପୁତ୍ର ବୋଲି, ନାଇଁ? ହଁ, ତାର ନାଁ ଏଇଠି ମେନସନ ହେଇନି, କିନ୍ତୁ ତାର କାର୍ଯ୍ୟ ମେନସନ କରାଯାଇଛି। ସେ କଣ ତା ଜୀବନରେ ଘଟିଲା ସେଇଟା ଲେଖା ଅଛି। କଣ ସେ କହିଲା ବାପାଙ୍କୁ? ବାପା, ତୁମର ଧନ ମତେ ଦେଇଦିଅ, ମୋ ଭାଗରେ ଯାହା ପଡୁଛି, ହଁ, ମତେ ଦେଇଦିଅ। ଏମିତି କିଏ ଅଛନ୍ତି କି, ବାପା ଆମର ଜମି ବାଡି ଭାଗ କରିଦେବା ବୋଲି କହିବା ଲୋକ ଅଛନ୍ତି କି? ଅଛନ୍ତି ଯଦି ହାତ ଉଠାଅ ନାହିଁ। ମନ ମନ ମଧ୍ୟରେ ଏ ପ୍ରଭୁ ଆଜି ଏ ବାକ୍ୟ ମୋ ପାଇଁ ବୋଧେ, ନାଇଁ? ଆମେ ବଡ ହେଇଗଲେ ଆମେ କଣ କରୁ ନା, ବାପା ମାଙ୍କୁ ଆମେ କହୁ, ଆମର ଭାଗରେ ଯାହା ଅଛି ଆମକୁ ଦେଇଦିଅ, ମୁଁ ବ୍ୟବସାୟ କରିବି, ମୁଁ କଟକ ପଳେଇବି, ଭୁବନେଶ୍ୱର ଯିବି, ମୁଁ ବମ୍ବେଇ ପଳେଇବି, ସେଠି ବଡ ଫ୍ଲାଟ କରିବି, ଅମିତାଭ ବଚ୍ଚନ ସହିତ ରହିବି। ହଁ, ନାଇଁ? ବେଳେ ବେଳେ ବାପା ମା ବିରକ୍ତି ହେଇକି, ହଉ ଯା, ତୋ ଭାଗରେ ଏଇଟା ପଡିଲା, ତୁ ବିକ୍ରି କର, ଯାହା କରୁଛୁ କର, ତୁ ମୋର, ନାଇଁ? ବିରକ୍ତି ହେଇଯାଆନ୍ତି ବେଳେ ବେଳେ। ପ୍ରଭୁଙ୍କର ପ୍ରିୟମାନେ, ଏଇ ଯୁବା ଲୋକ ମଧ୍ୟ ବାପାଙ୍କ ଠାରୁ ଭାଗ ନେଇଗଲା। ନେଲା ପରେ ସେ କଣ କଲା? କିଛି ଦିନ ପରେ ସବୁ ଧରିକି ପଳେଇଲା। କିଛି ଦିନ ରହିଲା, ବାପା ପାଖରେ ରହିଲା। ତାପରେ ସେ କିଛି ଦିନ ପରେ ଚାଲିଗଲା ବହୁ ଦୂରକୁ। ବହୁ ଦୂରକୁ ଗଲା ପରେ ସେଇ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ୟାର ଅର୍ଥ ଶେଷ ହେଲା, ଖାଇବା ପାଇଁ କିଛି ନାହିଁ କି ହୋଟେଲରେ ରହିବା ପାଇଁ ଆଉ କିଛି ନାହିଁ, ଘର କରିବା ପାଇଁ କିଛି ନାହିଁ। ଏପରି ସମୟରେ କଣ ହେଲା ନା, ଘୁଷୁରୀ ଯେଉଁ ଖାଦ୍ୟ ଖାଉଥିଲେ ସେଇ ଖାଦ୍ୟ ଖାଇବା ପାଇଁ ସେ ମନରେ ଇଚ୍ଛା କଲା। ଆରେ ବାବା, କିଛି ଯଦି ନଥିବ, ଭୋକରେ ଆଉଟା ପାଉଟା ହଉଥିବ ପେଟ, ଯାହା ମିଳିଲେ ମଧ୍ୟ ଖାଇଦେବି, ଛେଳି ଖାଇଲା ଭଳିଆ ଡାଳ ମଧ୍ୟ ଖାଇ ହେଇଯିବ, ନାଇଁ? ଭୋକ ହେଲେ କଣ କରିବ? ହଁ, ପେଟ ଯଦି ଭରିଛି ତେବେ ଚିକେନ ବିରିୟାନୀ ମଧ୍ୟ ଓ ରାତି ଖାଇବି, ଏବେ ଖାଇପାରିବି ନାହିଁ କହିବ, ନାଇଁ? ଭୋକରେ ଏତେ କଷ୍ଟ ପାଉଥିବା ଏହି ଯୁବା ପୁଅଟେ ସେ ମନରେ କଣ ଚିନ୍ତା କଲେ? 19 ପଦରେ ଲେଖା ଅଛି ଯେ ମୁଁ ବାପାଙ୍କର ନିକଟକୁ ଫେରିଯିବି। ହଁ, ତାପରେ ପଢ।
ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ତୁମର ପୁଅ ବୋଲି ଡକାଯିବାର ଆଉ ଯୋଗ୍ୟ ନୁହେଁ।
ମୋତେ ତୁମର ଜଣେ ମୂଲିଆ ପରି ରଖ।
ମତେ ତୁମର ଜଣେ ମୂଲିଆ ପରି ରଖ। ସେଇ ପୁଅଟେ ଯେ କି ପୁଅ ମାନେ ବାପା ଘରେ ଅଛନ୍ତି, ମାନେ ପୁଅ କଣ କରୁଥିଲା? ଦିନକୁ ତିନି ତିନି ହଳ ଡ୍ରେସ ପିନ୍ଧୁଥିଲା। ସଫା କରିବା ପାଇଁ ମେସିନ ଅଛି, ଆଉ କଣ ଦରକାର, ନାଇଁ କି? ହଁ, ଏଇଟା ଝାଳ ହେଇଗଲା, ସାଙ୍ଗେ ସାଙ୍ଗେ ପକେଇକିରି ପିନ୍ଧିଲା। ଯାହା ଖାଇଲା, ସକାଳର ଜଳଖିଆ ଖାଇଲା, ଦିନ ବେଳ ଭାତ ଖାଇଲା, ସନ୍ଧ୍ୟା ବେଳର ଗରମ ଗରମ ପକୁଡ଼ି ଚଣା ଖାଇଲା, ନାଇଁ? ରାତିରେ ପୁଣି ଭାତ ଖାଇଲା, ରୁଟି ଖାଇଲା, ସବୁ ଖାଇଲା ଆରାମସେ। ଖାଇବାକୁ ଯଥେଷ୍ଟ, ପିନ୍ଧିବାକୁ ଯଥେଷ୍ଟ, ଆଶୀର୍ବାଦ ଯଥେଷ୍ଟ। ସେ ସମୟରେ ବାପାଙ୍କୁ ଚିହ୍ନି ପାରିଲା ନାହିଁ। ହାଲେଲୁୟା। ଯେତେବେଳେ ଆମ ଜୀବନରେ ପ୍ରଚୁରତା ଥାଏ, ଆମେ ବାପାଙ୍କୁ ଚିହ୍ନି ପାରିନଥାଉ, ସ୍ୱର୍ଗସ୍ଥ ପିତାଙ୍କୁ ମଧ୍ୟ ଚିହ୍ନି ପାରିନଥାଉ। ତେଣୁକରି ପ୍ରଭୁ ବେଳେ ବେଳେ କଣ କରନ୍ତି? ଆମ ଜୀବନରୁ ସେ ସବୁ ବାହାର କରିକି ନେଇଯାଆନ୍ତି, ସେ ସବୁ ବାହାର କରିଦିଅନ୍ତି, ସୁଖ ସବୁ ବାହାର କରିଦିଅନ୍ତି। ତେବେ ଯାଇ ଆମେ ଜାଣିପାରିବା ଯେ ପ୍ରଭୁ, ମୋ ପାଖରେ ବର୍ତ୍ତମାନ କିଛି ନାହିଁ, ମତେ ଦୟା କର। ତଥାପି ସେ ଦୟାଳୁ ପରମେଶ୍ୱର କହନ୍ତି, ସଙ୍କଟ ସମୟରେ ଆମମାନଙ୍କୁ ତୁମେ ଡାକ, ଆମେ ତୁମକୁ ଉତ୍ତର ଦେବା। ତେଣୁକରି ଏହି ଯୁବା ପୁଅ ସେ କଣ କଲେ ନା, ସେ ପ୍ରାର୍ଥନା କରୁଛନ୍ତି ମନେ ମନେ, ମୁଁ ମୋର ପିତାଙ୍କ ଗୃହକୁ ଯିବି, ଆଉ ଗୃହକୁ ଗଲା ପରେ କଣ କହିବି ନା, ମତେ ବାପା ମୂଲିଆ କରିକିରି ରଖ, କାରଣ ମୁଁ ଅପରାଧ କରିଛି, ମୁଁ ଭୁଲ କରିଛି, ମୁଁ ଆଉ ତମର ପୁଅ ହେବାର ଯୋଗ୍ୟ ନୁହେଁ। ତାହା ହିଁ ପ୍ରକୃତ ଅନୁତାପ।
ତାହା ହିଁ ପ୍ରକୃତ ଅନୁତାପ। ଯେତେବେଳେ ଆମେ କିଏ ଆମେ ନିଜେ ଜାଣିବା, ତେବେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ସେଇ ପୁଅଟି ଯଦି ବ୍ୟବସାୟ କରିକି ଧନବାନ ହେଇଥାନ୍ତା, ବାପାଙ୍କୁ ମନେ ପକେଇଥାନ୍ତା କି? ଗାଡି ଘୋଡା ସବୁ କରିଥିଲେ, ବାପାଙ୍କୁ ଟିକେ ଦେଖେଇବାକୁ ରଗେଇବାକୁ ଆଣିଥାନ୍ତା। ବାପା ଦେଖିଲ, ଏଇ ସେଇ ସବୁ ଏମିତି କରିଦେଇଛି ମୁଁ। ନାଇଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଚାହିଁଲେ ଯେ ସେ ଯେପରି ପିତାଙ୍କ ନିକଟକୁ ଫେରିବ। ଏ ପିଲାମାନେ, ଫ୍ୟାନରେ ହାତ ପୁରା ନାହିଁ। ଓଇ, ସେ ମୂଲିଆ ହେଇକି ରହିବାକୁ ମଧ୍ୟ ଯୋଗ୍ୟ ନାହିଁ। ବାପା, ମୋ ପୁଅ କଥା ତ ଛାଡ଼, ମତେ ମୂଲିଆ କରିକିରି ରଖ ବୋଲି କହିଲେ। ଯେତେବେଳେ ସେ ଫେରୁଛନ୍ତି, ବାପା କଣ କହିଲେ? ତୁ ମୋର ଚାକର ହେଇକି ରହ ବୋଲି କହିଲେ। କଣ କହିଲେ ପଢ ଜଲ୍ଦି ପଢ, ତଳ 20 ପଢ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ
ଦୟାରେ ବିଗଳିତ ହେଲେ।
ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
ପାପ
ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ
ଭଲ ଲୁଗା ଚଞ୍ଚଳ ଘେନି ଆସ।
ଭଲ ଲୁଗା ଆଣ। ହଁ।
ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି
ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି
ଓ ପାଦରେ ପାଦୁକା ଦିଅ।
ଆଉ ପାଦରେ ପାଦୁକା ଦିଅ।
ପୁଣି ହୃଷ୍ଟପୁଷ୍ଟ
ତାର ଜୋତା ଛିଣ୍ଡି ଯାଇଛି, ହଁ, ତାର ହାତରେ ମୁଦି ନାହିଁ, ଆଉ ତାର ଶରୀରର ବସ୍ତ୍ର କେମିତି ହେଇଥିବ? ଦୁର୍ଗନ୍ଧ ହେଇଥିବ ନା ବାସୁଥିବ ବଢିଆ? ହଁ, ଯିଏ ଘୁଷୁରୀ ସହିତ ରହିଥିଲା, କେମିତି ହେଇଥିବ ତାର ବସ୍ତ୍ର? ତମେ ଗିର୍ଜାରେ ଅଛ ବୋଲି ଭଲ ବସ୍ତ୍ର ଆମେ ପିନ୍ଧିଛୁ। ଘରକୁ ଗଲେ କଣ ଏମିତି ମୁଁ ପ୍ୟାଣ୍ଟ ସାର୍ଟ ଇନ୍ କରିକିରି ଶୋଇଥିବି? ହଁ, ନାଇଁ ନା? ହଁ, ନାଇଁ। ତେବେ ଘୁଷୁରୀ ପାଖରେ ଯିଏ ଥିଲା, ଘୁଷୁରୀ ପରି ତାର ଗନ୍ଧ, ତାର ବସ୍ତ୍ରର ଗନ୍ଧ। କିନ୍ତୁ ବାପା କହିଲେ, ଆକୁ ଜଲ୍ଦି ତୁମେ କଣ କର, ନୂତନ ବସ୍ତ୍ର ଆଣି ପିନ୍ଧାଅ, ଉତ୍ତମ ବସ୍ତ୍ର ଆଣି ପିନ୍ଧାଅ, ପାଦରେ ପାଦୁକା ଦିଅ, ମୁଦି ଦିଅ। ସେ ଗୋଟିଏ ରାଜପୁତ୍ର ପରି ପ୍ରଭୁ ତାକୁ ଅନୁଗ୍ରହ କଲେ ତାଙ୍କ ପିତା। ହାଲେଲୁୟା। ଯଦି ସେଇଠି ଘୁଷୁରୀ ପାଖରେ ବସିଥାନ୍ତା, ସେହି ଘୁଷୁରୀ ସହିତ ଘୁଷୁରୀ ପରି ହେଇଥାନ୍ତା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ମଧ୍ୟ ଆମମାନେ କଣ କରୁ ନା, ପ୍ରଭୁ ଯୀଶୁଙ୍କ ନିକଟରୁ ଯଦି ଦୂରେଇ ଯାଇଅଛୁ ଏବଂ ସେଇ ଘୁଷୁରୀ ମାନଙ୍କର ସହିତ ପାପରେ ଆନନ୍ଦରେ କଣ ହଉଛୁ? ଘାଣ୍ଟି ହଉଛୁ। ବାଧା ଆସିବା ପର୍ଯ୍ୟନ୍ତ, କଷ୍ଟ ଆସିବା ପର୍ଯ୍ୟନ୍ତ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ସବୁ ଶୂନ୍ୟ ହେବା ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ଜମି ବାଡ଼ି ଘର ଦ୍ୱାର ବିକ୍ରି କରିଦିଅନ୍ତି ଖାଲି ମଦ୍ୟପାନ କରିବା ପାଇଁ। ଶେଷରେ ତାଙ୍କର ଶରୀର ମଧ୍ୟ ନଷ୍ଟ ହେଇଯାଏ। ପାପ ମଧ୍ୟ ସେ ପ୍ରକାର। ଯେଉଁମାନେ ପାପରେ ପଡ଼ିଅଛନ୍ତି ଆଉ ସେମାନେ ଦୂରକୁ ପ୍ରଭୁଙ୍କ ଠାରୁ ଚାଲିଯାଆନ୍ତି, ଆଉ ତାଙ୍କ ଜୀବନରେ ଶାନ୍ତି ନଥାଏ, ଶାନ୍ତି ନଥାଏ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାକୁ ପଡ଼ିବ। ବାପା କଣ କଲେ? ମୂଲିଆ ପରି ରଖ କହିଲା ବେଳକୁ ବାପା ପୁଅର ସମ୍ମାନ ଦେଲେ। ଆଉ ଗୋଟିଏ ଆମମାନେ ସେଇ ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 1ରୁ 3 ପଦ ଯଦି ଆମେ ଦେଖିବା, ସେଇଠି ଆଉ ଜଣେ ଡେଙ୍ଗା ଲୋକଙ୍କର ବିଷୟରେ ଲେଖା ଅଛି। ନାଇଁ, କିଏ ସେ ଡେଙ୍ଗା ଲୋକ? ହଁ।
କ୍ଷୀୟ।
ଯକ୍ଷ ଡେଙ୍ଗା ଲୋକ?
ବାଙ୍ଗରା ଲୋକ।
ବାଙ୍ଗରା ଲୋକ ନାଇଁ? ହଁ, କାହିଁ କେହି ମତେ କହୁନ ଯେ। ହଁ, ଯକ୍ଷ ବାଙ୍ଗରା ଲୋକ। ତେବେ ଏଇ ଯକ୍ଷ କଣ କଲା? ତାଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା, ତାଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା ଆସିଲା। କଣ? ଯକ୍ଷଙ୍କର ମନରେ ଗୋଟେ ଚିନ୍ତା ଆସିଲା ଯେ ମୁଁ ପ୍ରଭୁ ଯୀଶୁଙ୍କୁ ଦେଖିବି। ଭଲ ଚିନ୍ତା ନା ନାଇଁ? ହଁ, ଭଲ ଚିନ୍ତା ନା ନାଇଁ? ଆଜି ଆମର ବାଇବଲ କ୍ଲାସକୁ ମୁଁ ଯିବି, ସେ କଥା ଭଲ ଚିନ୍ତା ନା ନାଇଁ? ତେବେ ଯିବି ବୋଲି ବାହାରିଲା ବେଳକୁ ଗୋଟେ ଚକା ପଞ୍ଚର ହେଇଯାଇଛି। ନାଇଁ, କେମିତି ଲାଗିବ? ହଁ, ଦୁଃଖ ଲାଗିବ ନାଇଁ? କିଏ ଯଦି ଆଉ ସାଇକେଲ ପଞ୍ଚର ହେଇଯାଇଛି କି ବାଇକର ଟାୟାର ଗୋଟେ ପଞ୍ଚର ହେଇଯାଇଛି, ଭଲ ହେଲା ବୋଲି କହିବା ଲୋକ ମଧ୍ୟ ଅଛନ୍ତି, କାହିଁକି ନା ବାହାନା ମିଳିଗଲା କହିବା ପାଇଁ। ହଁ, ଆଉ ଯାଇ ହେବନି, ପାଷ୍ଟର ବାବୁ, ମୋର ଗାଡି ପୁରା ପଞ୍ଚର ହେଇଯାଇଛି। ହଁ, ରାତିରେ ପ୍ରାର୍ଥନା କରି ଶୋଇଥିବ, ପ୍ରଭୁ ଗାଡି ପଞ୍ଚର କରିଦିଅ, ଯିବିନି। ଯଦି ସେମିତି ପ୍ରାର୍ଥନା କଲେ ପ୍ରଭୁ ମଧ୍ୟ ସେମିତି କରିବେ।
ଦୂରେଇ ଯିବା ପାଇଁ ବହୁତ ବାଟ। ତେଣୁକରି ପ୍ରଭୁ କହିଲେ ଦିଟା ବାଟ ଅଛି, ଗୋଟେ ହଉଛି ସଂକୀର୍ଣ୍ଣ ବାଟ, ଆଉ ଗୋଟେ ଓସାରିଆ ବାଟ, ନାଇଁ ପ୍ରଶସ୍ତ ବାଟ ବା ଓସାରିଆ ବାଟ। ଓସାରିଆ ବାଟରେ ଯିବା ଲୋକ ବେଶୀ। ଗିର୍ଜାକୁ ନ ଆସି ଘରେ ରହିବା ଆରାମ ନାଇଁ ରହିହବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଖିୟ ଚିନ୍ତା କଲା, ପ୍ରଭୁ ଯୀଶୁ ପ୍ରଭୁ ଯୀଶୁ ବୋଲି କହୁଛନ୍ତି ଯେ ଏ ଆଙ୍କୁ ଟିକେ ମୁଁ ଦେଖିବି। କୋଉଠି ଦେଖିବି ନା ଗୋଟିଏ ଗଛରେ ସେ ଚଢିଲେ ନାଇଁ, ସେ ଗଛରେ ଚଢିଲେ ଆଉ କହିଲେ ମନେ ମନେ, ଏଇ ଗଛରୁ ମତେ କିଏ ଦେଖିବେନି, ଏଇ ଗଛରେ ମୁଁ ଚଢିଯିବି ଆଉ ତାଙ୍କୁ ଦେଖିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଚଢିଲେ ସତ ସେ, କିନ୍ତୁ ପ୍ରଭୁ ତାର ହୃଦୟକୁ ଦେଖିଲେ। ଯିଏ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା କଲା, ପ୍ରଭୁ ସେଇ ଗଛ ତଳକୁ ଆସି କହିଲେ, ଏ ଜକ୍ଖୀୟ, ତୁମେ ଶୀଘ୍ର ଓହ୍ଲେଇ ଆସ, କାରଣ ତୁମେ ମତେ ଦେଖିବ। ସେମିତି କହିଲେ କି? କଣ କହିଲେ? ହଁ, ଜକ୍ଖୀୟ, ତମେ ଶୀଘ୍ର ଓହ୍ଲେଇ ଆସ, ଆଜି ମତେ ତୁମ ଘରେ ରହିବାକୁ ହେବ। ହାଲେଲୁୟା। ଦେଖିବାକୁ ଇଚ୍ଛା କରିବା ଲୋକଙ୍କୁ ପ୍ରଭୁ କଣ କହୁଛନ୍ତି? ମୁଁ ତମ ଘରେ ଆଜି ରହିବି। ଆଉ ଯିଏ ଯୀଶୁଙ୍କୁ ଡାକିବାକୁ ଇଚ୍ଛା କରିଥିବ ତାକୁ କଣ କହିବେ ପ୍ରଭୁ? ନାଇଁ, ଯିଏ ଦେଖିବାକୁ ଇଚ୍ଛା କଲା, ପ୍ରଭୁ ତାଙ୍କୁ କଣ କହିଲେ? ଜକ୍ଖୀୟ, ଶୀଘ୍ର ଓହ୍ଲେଇ ଆସ, ମୁଁ ଆଜି ତମ ଘରେ ରହିବି। ଘରକୁ ଆସିଲେ, ଆଶା ନଥିଲା କେବେ, ପ୍ରଭୁ ତମେ ଆଉ ମୋ ଘରକୁ ଆସିବ କି, ମୁଁ ଟିକେ ଦେଖିଦେଲେ ଯଥେଷ୍ଟ। କିନ୍ତୁ ବର୍ତ୍ତମାନ ପ୍ରଭୁ କଣ କରୁଛନ୍ତି? ଘରକୁ ସିଧା ପଳେଇ ଆସ। ନାଇଁ, ଘରକୁ ଆସିକିରି କଣ କରୁଛନ୍ତି? ଡାଇନିଂ ଟେବୁଲରେ ବସି ଯାଇଛନ୍ତି। ଜକ୍ଖୀୟ ଚିନ୍ତା କରିପାରୁନି କଣ କରିବି କଣ ନାହିଁ। ଲୋକମାନେ ବାହାରେ ଫୁସଫାସ କରୁଛନ୍ତି, ଏଇ ଦେଖ ଯୀଶୁ ପାପୀମାନଙ୍କ ଗୃହରେ ରହିବାକୁ ଗଲେଣି। ହଁ, ଏସବୁ କାନରେ ଠାଇ ଠାଇକିନା ବାଜୁଛି କାହାକୁ? ଜକିୟକୁ। ଯେ ମତେ ଲୋକ ପାପୀ ବୋଲି କହିଲେ କଣ ହେଲା, ମୋ ସହିତ ଆଜି ଯୀଶୁ ବସିଛନ୍ତି, ମୋ ଘରେ ଯୀଶୁ ଅଛନ୍ତି, ଆଉ ସେ ମୋ ସହିତ ଭୋଜନ କରିବାକୁ ଚାହୁଁଛନ୍ତି। ଖାଲି କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ମୋର କହିବାର ଅର୍ଥ ହେଲା, ଆମର ଭାବିବା ଠାରୁ, ଆମର ଚିନ୍ତା କରିବା ଠାରୁ, ଆମର ଛୋଟ ଆଶାଟା ଯଦି ମନ ମଧ୍ୟରେ ରହିଛି, ପ୍ରଭୁ କି ପ୍ରକାର ଭାବରେ ଆଶୀର୍ବାଦ କରୁଛନ୍ତି ଦେଖନ୍ତୁ। ସେ ଦେଖିବି ବୋଲି ଚିନ୍ତା କଲା, କିନ୍ତୁ ପ୍ରଭୁ ତାଙ୍କ ଘରେ ଯାଇକି ପାଖରେ ବସିଲେ। Hallelujah, hallelujah. ଆମେ ଦେଖିବାର ଆଶା ଯଦି ରଖିବା, ସେ ଆମ ଘରେ ଆସି ବସିବେ। ପ୍ରଭୁଙ୍କର ପ୍ରିୟମାନେ, ସେଦିନ ହୋସାନା ହୋସାନା ଦାଉଦ ସନ୍ତାନ ଯୀଶୁ ହୋସାନା ହୋସାନା କହିକିରି ଗଧ ସାମ୍ନାରେ ଯେଉଁମାନେ କି ଲୁଗାପଟା ପକେଇ ଦେଇଥିଲେ, ତାଙ୍କ ଘରକୁ ଯୀଶୁ ଯାଇନାହାନ୍ତି। ନାଇଁ, ସାଦୁକୀ ଫାରୁସୀ ମାନେ ତାଙ୍କ ସହିତ କେତେ ଲୋକ ଥିଲେ, ତାଙ୍କ ଘରକୁ ଗଲେ ନାହିଁ। ଯାଜକମାନେ ଥିଲେ, ତାଙ୍କ ଘରକୁ ଗଲେ ନାହିଁ। କିନ୍ତୁ ଏ ପାପୀର ଘରକୁ ଆସିଲେ। କାହିଁକି? କାରଣ ସେ ଦେଖିବାକୁ ଇଚ୍ଛା କଲା। ସେ ଦେଖିବାକୁ ଇଚ୍ଛା କଲା। ଯେଉଁମାନେ ଯୀଶୁଙ୍କୁ ଖୋଜନ୍ତି ସେମାନେ ପାଇବେ ନା ନାହିଁ? ଯେଉଁମାନେ ଯୀଶୁଙ୍କୁ ଖୋଜନ୍ତି ସେମାନେ ପାଇବେ। ଆଜି ଆମେ ଯଦି ଯୀଶୁଙ୍କୁ ଖୋଜିବା, ପାଇବା ନା ନାହିଁ? ସତରେ ଆମେ ଖୋଜୁଛୁ ନା ବାଇବଲ କ୍ଲାସକୁ ନ ଗଲେ ମୁଁ ଧରା ପଡ଼ିଯିବି, ପାଷ୍ଟର ବାବୁ କହିବେ ଆରେ ତମେ ତ ଆସିଲନି, କଣ ହେଲା, ଆଉ ଗିର୍ଜା ଘରେ ମତେ ପଚାରିବେ, ତେଣୁ କରି ଆସିଛୁ ନା ଆମେ ପ୍ରକୃତରେ ତାଙ୍କୁ ଦେଖିବାକୁ ଆସିଛୁ? ଆମେ ତାଙ୍କୁ ଦେଖିବାକୁ ଆସିଅଛୁ ନା ଆମମାନେ କେବଳ ପ୍ରେଜେଣ୍ଟ ପକେଇବା ପାଇଁ ଆସିଅଛୁ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ପ୍ରେଜେଣ୍ଟ ପକେଇବାକୁ ଆସିଥିଲେ ମଧ୍ୟ ପ୍ରଭୁ ଛାଡ଼ିବେ ନାହିଁ, ପ୍ରଭୁ କଥା କହିବେ। ହାଲେଲୁୟା। ତେବେ ଆମମାନେ ଦେଖୁ ଜକ୍ଖୀୟଙ୍କୁ ପ୍ରଭୁ କେତେ ଆଶୀର୍ବାଦ କଲେ। ତାଙ୍କ ଘରେ ପରିତ୍ରାଣ ଉପସ୍ଥିତ ହେଲା। ତାଙ୍କ ଘରେ ପରିତ୍ରାଣ ଉପସ୍ଥିତ ହେଲା। ପ୍ରଭୁ କହିଲେ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ପ୍ରଭୁ ବଡ଼ ଆଶ୍ଚର୍ଯ୍ୟ ବିଷୟ, ମୁଁ ଚିନ୍ତା କରୁଥିଲି ଏଇ ଛୋଟ ପଦରୁ କେତେ ପଦ କଥା ଆପଣମାନଙ୍କୁ କହିବା ପାଇଁ, ଯେ ଆମେ ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, କଣ ସେ ଆମମାନଙ୍କୁ ଦିଅନ୍ତି। ଆମେ ସେଇ ଯଦି ଲୂକ ଲିଖିତ ସୁସମାଚାର ତାର 18 ଅଧ୍ୟାୟ ଟିକେ ଦେଖିବା, ତାର 39ରୁ 43 ପଦରେ ଆମେ ଦେଖୁ ଗୋଟିଏ ଅନ୍ଧ ଭିକ୍ଷୁକ ବିଷୟରେ ଲେଖା ଅଛି। ଲୂକ 18 ତାର 39ରୁ ଯଦି ତାର 43 ପର୍ଯ୍ୟନ୍ତ ଆମେ ଦେଖିବା, ସେଇଠି ଆଉ ଗୋଟେ ଅନ୍ଧ ଭିକ୍ଷୁକ। ସେ ଅନ୍ଧ ଭିକ୍ଷୁକ କିଏ? ଅନ୍ଧ ଭିକ୍ଷୁକ ଯିଏକି ଯିରୀହୋର ନିକଟବର୍ତ୍ତୀ ହେଉଥିବା ସମୟରେ ଜଣେ ଅନ୍ଧ ଲୋକ, ହଁ ନାଇଁ, ସେ ଭିକ୍ଷ ମାଗୁଥିଲେ। ସେ ଭିକ୍ଷ ମାଗୁଥିବା ବେଳେ ଲୋକମାନଙ୍କର ଗହଳି ଶୁଣିଲେ। ଲୋକମାନଙ୍କର ଗହଳି ଶୁଣି ସେ ପଚାରିଲେ, ଆରେ ଏତେ ଲୋକମାନେ କୁଆଡ଼େ ଯାଉଛନ୍ତି?
କିଏ କହିଥିବ, ନାଇଁ ନାଇଁ, ଆମେ ଗବାଶୋଳ ଯାଉଛୁ, ବାଇବଲ କ୍ଲାସ କରୁଛୁ, ନାଇଁ? ହଁ, ସେ ପଚାରିଥିବେ କିଏ ଆସୁଛନ୍ତି? ସେତେବେଳେ କହିଲେ ଯେ ଯୀଶୁ ଆସୁଛନ୍ତି। କୋଉ ଯୀଶୁ ଆସୁଛନ୍ତି? ନାଜରିତୀୟ ଯୀଶୁ ଏଇ ବାଟ ଦେଇ ଯାଉଅଛନ୍ତି। ସେତେବେଳେ ସେ କଣ କରୁଛି? 38 ପଦରେ, ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମତେ ଦୟା। ଲୋକେ ତାଙ୍କୁ କହିଲେ, ନାଜରିତୀୟ ଯୀଶୁ ଏଇ ଦେଇକି ଯାଉଛନ୍ତି, କିନ୍ତୁ ସେ ଅଲଗା ନାମ ନେଇକିରି ଡାକୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। କାହିଁକି ଉଚ୍ଚ ସ୍ୱରରେ ସେ ଚିତ୍କାର କଲା? କାହିଁକି ଉଚ୍ଚ ସ୍ୱରରେ ଚିତ୍କାର କଲା? କିଏ କହିବ କାହିଁକି ଉଚ୍ଚ ସ୍ୱରରେ ସେ ଚିତ୍କାର କଲା? ସେ ଭାବିଲା ପ୍ରଭୁ ଯୀଶୁ ଶୁଣିପାରିବେନି ବୋଲି, ନା ଆଉ କଣ? ଯୀଶୁଙ୍କୁ ପାଇବି ବୋଲି ଉଚ୍ଚ ସ୍ୱରରେ ଚିତ୍କାର କଲା। କାହିଁକି ଚିତ୍କାର କଲା ଟିକେ କୁହନ୍ତୁ, ସାହାଯ୍ୟ କରନ୍ତୁ। ହଁ, ଅନ୍ଧ ଲୋକ ଦେଖି ପାରୁନଥିଲା, ଯୀଶୁ ପାଖରେ ଅଛନ୍ତି କି ଦୂରରେ ଅଛନ୍ତି କି ସେ ବି ଜାଣିନଥିଲା, କିନ୍ତୁ ଉଚ୍ଚ ସ୍ୱରରେ ଏଇଥିପାଇଁ ଡାକିଲା କାରଣ ତାର ଆଗ୍ରହ ଆଉ ତାର ଆବଶ୍ୟକ ସେଇ ପ୍ରକାର ଥିଲା। ସବୁ ଯଦି ଘରେ ଅଛି, ଆମର ପ୍ରାର୍ଥନା କେମିତି ହୁଏ? ପ୍ରଭୁ, ଆଜିର ଭଲ ତରକାରୀ ପାଇଁ ଧନ୍ୟବାଦ, ଆଜିର ଭଲ ଖାଦ୍ୟ ପାଇଁ ଧନ୍ୟବାଦ, ଆଉ ସୁସ୍ଥତା ପାଇଁ ଧନ୍ୟବାଦ, ଯୀଶୁଙ୍କ ନାମରେ ଆମେନ୍। ଆମେନ୍ କଲା ବେଳକୁ ଆଉ ନିଦ ଛାଡ଼ି ନଥିବ, ନାଇଁ? ଏ କଥା କହୁଥିଲା ବେଳକୁ ନିଦ ହେଇଛି। ଆଉ ଯଦି ଘରେ କିଏ ଜ୍ୱର ପଡ଼ିଯିବେ, ସେତେବେଳେ ଆମେ ପ୍ରାର୍ଥନା ଟିକେ ଜୋର କରୁ, ନାଇଁ? ହଁ, ଯଦି ଆଉ କିଏ ଟିକେ ଅସୁସ୍ଥ ହେଇଯିବେ ଘରେ, ଆମର ପ୍ରାର୍ଥନା ଟିକେ ଅଧିକା ହବ। ଅନ୍ଧ କାହିଁକି ଉଚ୍ଚ ସ୍ୱରରେ ପ୍ରାର୍ଥନା କଲା? କାରଣ ତାହାର ଦୁଃଖ ମଧ୍ୟ ସେତେ ଗଭୀର ଥିଲା। ହାଲେଲୁୟା। ଯାହାର ଦୁଃଖ ସେତେ ଗଭୀର, ଯାହାର କଷ୍ଟ ସେତେ ଉଚ୍ଚ, ଯାହାର ସମସ୍ୟା ସେତେ ବଡ଼, ସେ କଣ କରିବ? ସେତେ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଡାକିବ। ଏଇ ବାର୍ତ୍ତିମୟ ଅନ୍ଧ ମଧ୍ୟ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଡାକିରି କହିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ଯୀଶୁ କଣ କଲେ? ସାଙ୍ଗେ ସାଙ୍ଗେ ରହିଗଲେ, ନାଇଁ? ଯୋଉଠି ଚାଲୁଥିଲେ ସେ ସେଇଠି ରହିଗଲେ। ରହିଯାଇକି କଣ କହିଲେ ତାଙ୍କୁ? ଆଉ ତା ସୁସ୍ଥ ହେଇଯାଉ, ସେମିତି କହିଲେ କି ନାଇଁ? କଣ କହିଲେ? ନାଇଁ, ତା ପୂର୍ବରୁ କଣ କହିଲେ? ସେଥିରେ ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ହଁ, ସେ 39 ପଦରେ, ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ନ ଆଣିବା ପାଇଁ କହିଲେ। ସେମିତି କି? ହଁ, ନାଇଁ, ଯୀଶୁ ଠିଆ ହେଇଗଲେ। ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, ଆପଣ ଯେତେବେଳେ ଚିତ୍କାର କରନ୍ତି, ଆପଣ ଯେତେବେଳେ ଉଚ୍ଚ ସ୍ୱରରେ ଡାକନ୍ତି, ଆପଣ ଯେତେବେଳେ କାନ୍ଦନ୍ତି, ଆଉ ମୁଁ ଯେତେବେଳେ କାନ୍ଦେ, ମୋର ପ୍ରଭୁ ସେଇଠି ଛିଡା ହୁଅନ୍ତି, ମୋର ପ୍ରାର୍ଥନାକୁ ଅଣଦେଖା କରନ୍ତି ନାହିଁ। ଆଜି ଆମେ ଯେଉଁ ପ୍ରକାର ଚିନ୍ତାର ବିଷୟ ହେଲେ ମଧ୍ୟ ଆମେ ଯଦି ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ରଖିବା, ତେବେ ଆମର ଚିନ୍ତା, ଆମର ଦୁଃଖ, ଆମର କଷ୍ଟକୁ ଜାଣିବା ପରମେଶ୍ୱର ଜଣେ ଅଛନ୍ତି। ସେ କେବେ ହେଲେ ଆମମାନଙ୍କୁ ଅନାଦର କରିବେ ନାହିଁ କି ଛାଡ଼ିକିରି ଚାଲିଯିବେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁ ସେଇଠି ଛିଡା ହେଲେ ଆଉ କହିଲେ, ତାକୁ ମୋ ନିକଟକୁ ଆସ, ଆଣିବାକୁ ଦିଅ, ଆସ, ତାକୁ ଆଣ, ନାଇଁ, ତାକୁ ମୋ ନିକଟକୁ ନେଇକି ଆସ। ଆଣିବା ପାଇଁ ଆଜ୍ଞା ଦେଲେ। ପୁଣି ସେ ନିକଟରେ ଉପସ୍ଥିତ ହେଲେ। ସେ ତାହାଙ୍କୁ ପଚାରିଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେ କହିଲା, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ କେବଳ ଡାକିଲା, ଦୟା ମାଗିଲା, ସେ କେବଳ ଦୟା ମାଗିଲା, କିନ୍ତୁ ପ୍ରଭୁ ତାକୁ ଦେଖିବାକୁ ଦେଲେ। ହାଲେଲୁୟା, ହାଲେଲୁୟା। ତାର ଜୀବନ ବଦଳିଗଲା। ଆଉ ସେ ଭିକ ମାଗିଲା ନାହିଁ। କଣ କରିଥିବ? ହଁ, ଅନ୍ଧ ବୋଲି ସିନା ଭିକ ମାଗୁଥିଲା ଗୋଟିଏ ଜାଗାରେ ବସିକି, ବର୍ତ୍ତମାନ ସେ କଣ କରୁଛି? ବ୍ୟବସାୟ ଆରମ୍ଭ କରିଦେଲା। ସେ ତାର ସାକ୍ଷ୍ୟ ଦେବାକୁ ଆରମ୍ଭ କରିଦେଲା। ସେ ଗିର୍ଜାକୁ ଯିବାକୁ ଆରମ୍ଭ କରିଦେଲା। ଗିର୍ଜାରେ ସମସ୍ତଙ୍କ ଆଗରେ ଛିଡା ହେଇକି କହିଲା, ମୁଁ ଅନ୍ଧ ଥିଲି, ସେଇ ରାସ୍ତା କଡ଼ରେ ବସିଥିଲି, ଦିନେ ପ୍ରଭୁ ଯୀଶୁ ଆସିଲେ, ମୁଁ ଉଚ୍ଚ ସ୍ୱରରେ ଡାକିଲି, ପ୍ରଭୁ ମୋତେ ଛୁଇଁଲେ, ମୁଁ ଦେଖିପାରୁଛି, ମୁଁ ତମମାନଙ୍କୁ ଦେଖିପାରୁଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତା ଜୀବନ ବଦଳିଗଲା। ତା ଜୀବନରେ ଏତେ ବଡ଼ ଆଶୀର୍ବାଦ ଆସିଲା ଏଇଥିପାଇଁ ଯେତେବେଳେ ସେ ପ୍ରଭୁଙ୍କର ନିକଟକୁ ଆସିଲା। ଆଜି ଆମେ ଯଦି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଆମ ପାଇଁ ଆଶୀର୍ବାଦ ଅଛି। ଆମେ ଯଦି ଦେଖିପାରୁନାହୁଁ ପ୍ରଭୁଙ୍କୁ, ପ୍ରଭୁ ଆମର ଚକ୍ଷୁ ଖୋଲିବେ। ଆମେ ଯଦି ପ୍ରଶଂସା କରିପାରୁନାହୁଁ ପ୍ରଭୁଙ୍କୁ, ଆମର ମୁଖ ପ୍ରଭୁ ଖୋଲିବେ। ଆମେ ଯଦି କାହାକୁ ଦାନ ଦେଇପାରୁନାହୁଁ, ପ୍ରଭୁ ଆମର ହାତରେ ପୂର୍ଣ୍ଣ କରିବେ, ଯେପରି ଆମେ ଅନ୍ୟକୁ ଦାନ ଦେଇପାରିବା। ପ୍ରଭୁଙ୍କ ନିକଟକୁ ଆସିଲେ ଆମ ଜୀବନର ପରିବର୍ତ୍ତନ ହେବ। ହାଲେଲୁୟା। ଯୋଉ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟକୁ ଆସିନାହୁଁ, ଆମେ ପରିବର୍ତ୍ତିତ ହୋଇପାରିବା ନାହିଁ। ଜୀବନରେ ପରିବର୍ତ୍ତନ ଆସିବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ବିଷୟ ରହିଛି। ଯଦି ଆମେମାନେ ଆଉ ଗୋଟିଏ ପରେ ଗୋଟିଏ ଦେଖିବା, ଅନେକ ସମୟ ରହିଛି। ତଥାପି ମୁଁ ଗୋଟେ ଦୁଇଟା ବିଷୟ କହିବି। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ ତାର 1ରୁ 3 ପଦ ଯଦି ଆମେମାନେ ପଢିବା, କାହାର ବିଷୟରେ ଲେଖା ଅଛି? ମୋଶାଙ୍କ ବିଷୟରେ ଲେଖା ଅଛି। ମୋଶା ରାଜପ୍ରସାଦରେ ସେ କଣ କଲେ? ବଢିବାକୁ ଲାଗିଲେ। 40 ବର୍ଷ କାଳ ମୋଶା ଫାରୋଙ୍କର ରାଜପ୍ରସାଦ ମଧ୍ୟରେ ରହିଲେ। ରହିଲା ପରେ କଣ ହେଲା ନା, ସେଇଠି ସେ ରହି ଜ୍ଞାନରେ ପରିପୂର୍ଣ୍ଣ ହେଲେ, ସବୁ ବିଦ୍ୟା ଶିଖିଲେ, ଭଲ ବସ୍ତ୍ର ପିନ୍ଧିଲେ, ଭଲ ଖାଦ୍ୟ ଖାଇଲେ, ରାଜକୀୟ ସମ୍ମାନ ପାଇଲେ। ଯେତେବେଳେ ବାହାରକୁ ଆସିଲେ, ସମସ୍ତେ ତାଙ୍କୁ ସମ୍ମାନ କଲେ। କିନ୍ତୁ ଦିନେ ହଠାତ୍ ସବୁ କିଛି ସରିଗଲା, ସବୁ ସରିଗଲା। କଣ ହେଲା? କଣ ହେଲା ମୋଶାଙ୍କର ପିଲାମାନେ? ଦିନେ ଯେତେବେଳେ ସେ ବାହାରକୁ ଆସିଲେ ଆଉ ଦେଖିଲେ ଜଣେ ଇସ୍ରାଏଲ ଲୋକ ଆଉ ମିଶରୀୟ ଲୋକ, ସେମାନେ ଗଣ୍ଡଗୋଳ ହଉଥିଲେ। ଗୋଟିଏ ମାଡ଼ରେ କଣ କଲା? ଜଣକୁ ସେ ମାରିଦେଲା ପରେ ପୋତିଦେଲେ। ପୋତି ଦେଲା ପରେ ସେ ଭାବିଲେ କେହି ଦେଖି ନାହାନ୍ତି, କିନ୍ତୁ କଥାଟା ପ୍ରଚାର ହେଇଗଲା। ପ୍ରଚାର ହେଇଗଲା ଯେତେବେଳେ ମୋଶା ଭୟଭୀତ ଅବସ୍ଥାରେ ରାଜପ୍ରସାଦ ଛାଡ଼ିଲେ, ରାଜବସ୍ତ୍ର ଛାଡ଼ିଲେ, ରାଜଖାଦ୍ୟ ଛାଡ଼ିଲେ, ସବୁ ଜ୍ଞାନ ବୁଦ୍ଧି ଶୂନ୍ୟ ହେଇଗଲା। ପ୍ରଭୁଙ୍କର ପ୍ରିୟମାନେ, ଗୋଟିଏ ମୁହୂର୍ତ୍ତରେ ଏ ସବୁ କିଛି ଆମର ଜଗତରେ ଉଡ଼ିଯିବ, କିଛି ରହିବ ନାହିଁ। ଦେଖରେ ଅନ୍ଧାର ଏ ମାୟା ସଂସାର, ଶୁଭିବ ମୃତ୍ୟୁର ଶବଦ, ମରିବାର ପାଇଁ ଖୋଜିବୁ ରେ ତୁଇ। ତାପରେ ସେଠି କଣ କଲେ ନା, କଲେକ୍ଟର ହେଇକିରି ବସିଥିଲେ। ମୋଶା କଣ ହେଲେ? ହଁ, ମେଷ ଚରେଇଲେ। କାହାର ମେଷ? ହଁ, ଜିଥ୍ରୋଙ୍କର। ଜିଥ୍ରୋ କିଏ? ଶ୍ୱଶୁର। ନାଇଁ, ଶ୍ୱଶୁର ଘର ଜିନିଷ ମାନେ ଆମକୁ ବଡ ଏଲର୍ଜି ଜୋଇଁ ମାନଙ୍କୁ। ହଁ, ନାଇଁ, ସ୍ତ୍ରୀ ଯଦି ଧରିଥିବ ଗୋଟେ ଶାଢୀ ବାପ ଘରୁ ଆଣିଛି ବୋଲି, ସ୍ୱାମୀ ଦେଖୁଥିବ, କହିବ ଏତେ ଶାଢୀ ଦେଲା ପରେ ମତେ ତ ଏଇ ଶାଢୀ ହିଁ ତତେ। ନାଇଁ, ତା ବାପ ଘରୁ ଯୋଉଟା ଆଣିଥିବ, ଜୋଇଁ ମାନଙ୍କୁ ବଡ ଏଲର୍ଜି, ତାଙ୍କୁ ଦେଖିବାକୁ ଇଚ୍ଛା ନାହିଁ। ଝିଅକୁ ଧରି ପଳେଇ ଆସିବା, କିନ୍ତୁ ତାଙ୍କ ବାପ ଘର କଥା ପଡ଼ିଲେ, ଥା ତୋ ବାପ ଘର କଥା, ଯିବୁ, ଯା ଯା ଯା। ନାଇଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୋଶା କଣ କଲେ? 40 ବର୍ଷ କାଳ ଶ୍ୱଶୁରଙ୍କର ମେଣ୍ଢା ଚରେଇଲେ। ମେଣ୍ଢା ଚରଉ ଚରଉ କଣ ହେଲା? 3 ପଦରେ ଆମମାନେ ଦେଖୁ, ସେ ଈଶ୍ୱରଙ୍କର ପର୍ବତରେ ଉପସ୍ଥିତ ହେଲେ। ଈଶ୍ୱରଙ୍କର ପର୍ବତରେ ଉପସ୍ଥିତ ହେଲେ। ଯାତ୍ରା ପୁସ୍ତକ 3 ପର୍ବ ତାର 3 ପଦରେ ସେ ଉପସ୍ଥିତ ହେଉଛନ୍ତି। କାହାର ନିକଟରେ? ଈଶ୍ୱରଙ୍କର ସାନ୍ନିଧ୍ୟକୁ ଗଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ପର୍ବତରେ ଯେତେବେଳେ ପହଞ୍ଚିଲେ, ଗୋଟିଏ ବୁଦା ଜଳୁଛି, କିନ୍ତୁ ତାହା ଦଗ୍ଧ ହେଉନାହିଁ। ସେଇ ସମୟରେ ସେ କହିଲେ, ମୁଁ ତା ନିକଟକୁ ଯିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେହି ଜ୍ୱଳନ୍ତା ବୁଦା, ଦଗ୍ଧ ହେଉନଥିବା ବୁଦା, ଯାହାକି ପରମେଶ୍ୱରଙ୍କର ଉପସ୍ଥିତି ଥିଲା, ତାହା ତାଙ୍କର ଜୀବନକୁ ବଦଳାଇ ଦେଲା। ଶ୍ୱଶୁରଙ୍କର ଛେଳି ଚରେଇବା ଲୋକ ବର୍ତ୍ତମାନ 6 ଲକ୍ଷ ଲୋକଙ୍କର ନେତା ହେଇପାରିଲେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ପ୍ରଭୁଙ୍କର ପାଖକୁ ଆସିବେ, ତାଙ୍କ ଜୀବନରେ ଏପରି ପରିବର୍ତ୍ତନ ହେବ, ଆମେ ଶୂନ୍ୟ ହେଇଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ପୂର୍ଣ୍ଣ କରିବେ। Praise the Lord, praise the Lord. ଆମେ ଶୂନ୍ୟ ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ପୂର୍ଣ୍ଣ କରିବେ। ଆମେ ମାଗିନଥିବା, ଭାବିନଥିବା, ଚିନ୍ତା କରିନଥିବା ବିଷୟ ପ୍ରଭୁ କ'ଣ କରନ୍ତି? ଆମମାନଙ୍କୁ ପ୍ରଦାନ କରନ୍ତି। କୋଉଠି? କୋଉଠି? ତାଙ୍କ ନିକଟକୁ ଯିଏ ଆସେ, ଯିଏ ତାଙ୍କ ନିକଟକୁ ଆସିବ, ପ୍ରଭୁ ତାଙ୍କୁ ସେପରି ଆଶୀର୍ବାଦ କରନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜିକି ଆମେମାନେ ତାଙ୍କ ନିକଟକୁ ଆସିବା।
ସେ ଆମମାନଙ୍କୁ ଡାକୁଛନ୍ତି। ଆମେ କେବଳ ଆସିବାର ବାକି ରହିଛି। ପରମ ଗୀତ ତାର 1 ପର୍ବ, ପରମ ଗୀତ କେହି ପଢିବେ ନାହିଁ, ନାଇଁ କି? ପରମ ଗୀତ ତାର 1 ପର୍ବ ତାର 4 ପଦରେ ସୋଲୋମନଙ୍କୁ ସେଇ ସୁଲେମିଆ ଭଉଣୀ କହୁଛନ୍ତି କଣ ବୋଲି? ପରମ ଗୀତ ତାର 1 ଅଧ୍ୟାୟ ତାର 4 ପଦରେ, "ମତେ ଆକର୍ଷଣ କର, ଆମ୍ଭେମାନେ ତୁମ ପଛେ ପଛେ ଧାଇଁବା।" ନାଇଁ? ହଁ, ମତେ ଆକର୍ଷଣ କର, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା। ରାଜା ଆପଣା ଅନ୍ତପୁରରୁ ମତେ ଆଣିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯେତେବେଳେ କି ଆମମାନଙ୍କୁ ଆକର୍ଷଣ କରୁଛନ୍ତି, ଆମମାନେ ତାଙ୍କର ପଛେ ପଛେ ଦୌଡ଼ିବାର ଆବଶ୍ୟକତା ରହିଛି, ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି। ଯଦି ନିକଟବର୍ତ୍ତୀ ହେବା, ପ୍ରଭୁ ଆମମାନଙ୍କୁ କଣ କରିବେ? ସେଇ ପରମ ଗୀତ 2 ପର୍ବ ତାର 6 ପଦରେ କଣ ଲେଖା ଅଛି? ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ଅଛି। ଯିଏ ଆକର୍ଷଣ କଲେ, ତାଙ୍କ ନିକଟକୁ ଯେତେବେଳେ ଦୌଡ଼ିଲା, ତାଙ୍କର ବାମ ହସ୍ତ ମୋର ମସ୍ତକ ତଳେ ଅଛି, ପୁଣି ତାଙ୍କ ଦକ୍ଷିଣ ହସ୍ତ ମୋତେ ଆଲିଙ୍ଗନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କର ସ୍ୱର ଶୁଣି ପ୍ରଭୁଙ୍କ ଆଡ଼କୁ ଯିବା, ପ୍ରଭୁ ଆମମାନଙ୍କୁ ସେପରି ଆପଣାର କରିବେ, ଆପଣାର କରିବେ। ପ୍ରଭୁ ଆମମାନଙ୍କୁ ତ୍ୟାଗ କରିବେ ନାହିଁ। ଆଉ ଗୋଟେ ଦିଟା ବିଷୟ ଆମେ ଶୁଣିବା। ଭୋକ ହେଲାଣି? ନାଇଁ? Praise the Lord. Okay, ତେବେ ଆଦି ପୁସ୍ତକରେ ଆମମାନେ ଗୋଟେ ଘଟଣା ଦେଖୁ। ଆଦି ପୁସ୍ତକରେ ଇସାହାକ ତାଙ୍କର ଦିଟା ପୁଅ ମଧ୍ୟରୁ କାହାକୁ ବେଶୀ ଭଲ ପାଉଥିଲେ? କାହାକୁ ଭଲ ପାଉଥିଲେ? ଇସାହାକଙ୍କର ଦିଟା ପୁଅ ଥିଲେ। କିଏ କିଏ? ଏଷ ଆଉ ଯାକୁବ। ଇସାହାକ କାହାକୁ ଭଲ ପାଉଥିଲେ? ଏଷଙ୍କୁ ଭଲ ପାଉଥିଲେ। କାହିଁକି ନା ସେ ଶିକାର କରୁଥିଲେ, ନାଇଁ? ଭଲ ଭଲ ହରିଣ ମାଂସ ଆଣୁଥିଲେ, ବାରହା ମାଂସ ସବୁ ଆଣୁଥିଲେ। ଭଲ ଭଲ ମାଂସ ଆଣିକି ବାପାଙ୍କୁ ରାନ୍ଧିକି ଖୁଆଉଥିଲେ। ସେ ଥିଲେ ପ୍ରକୃତ ଖ୍ରୀଷ୍ଟିଆନ। ପ୍ରକୃତ ଖ୍ରୀଷ୍ଟିଆନ ମାନେ ଭଲ ଖାସି ମାଂସ ଖାଆନ୍ତି, ନାଇଁ? ତାପରେ ହସ୍ପିଟାଲକୁ ଯାଆନ୍ତି। ତେବେ ସେ ବାପାଙ୍କୁ ଭଲ ଭଲ ଖାଦ୍ୟ ଦଉଥିଲେ। ଦିନେ କଣ ହେଲା? ସେ କହିଲେ, ପୁଅରେ, ତୁ ଯାଇ କଣ କରିବୁ? ଜଙ୍ଗଲରୁ ମାଂସ ନେଇକିରି ଆସିବୁ ଶିକାର କରିକି, ତାପରେ ମୁଁ ଯେମିତି ପସନ୍ଦ କରେ ସେମିତି କରିକି ରାନ୍ଧିକି ଦେବୁ। ତେବେ ଏଷ ଗଲେ ଶିକାର କରିବା ପାଇଁ। ଆଉ ଏଇ କଥା କିଏ ଶୁଣିଲେ? ରିବିକା ଶୁଣିଲେ। ରିବିକା ଶୁଣିକିରି କଣ କଲେ ନା ସେ ଯାକବଙ୍କୁ କହିଲେ, ପୁଅରେ, ତୁ ତୋ ବାପା ଯେମିତି ପସନ୍ଦ କରୁଛନ୍ତି ମୁଁ ସେମିତି ବନେଇଦେବି ତୁ, ନାଇଁ? ସେ ଗୋଟେ ଛେଳି ଛୁଆକୁ କାଟିଲା, ତାପରେ ତାକୁ ରାନ୍ଧିଲେ, ରାନ୍ଧିକି ଆଣିକି ବାପାଙ୍କ ପାଖକୁ ଦେଲେ। ଆଉ ଯେତେବେଳେ ବାପାଙ୍କ ପାଖକୁ ଆସିଲେ, ବାପା ଖାଇବା ଲୋକ, କିନ୍ତୁ ସେ ଆଶୀର୍ବାଦ କରିବା ପାଇଁ କଣ କହୁଛନ୍ତି ଆମେ ଟିକେ ପଢିବା। ଆଦି ପୁସ୍ତକ 27 ଅଧ୍ୟାୟ, ଆଦି ପୁସ୍ତକ 27 ଅଧ୍ୟାୟ ତାର 1 ପଦରୁ ଆମେ ଯଦି 4 ପଦ ପର୍ଯ୍ୟନ୍ତ ପଢିବା, ସବୁ ପଢିବା ନାହିଁ, ଖାଲି ଆମେ 14 ପଦ ଟିକେ ଦେଖନ୍ତୁ। ଶୀଘ୍ର ତାହା କିପରି ପାଇଲ? ସେ କହିଲା, ଆପଣଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତାହା ଭେଟାଇ ଦେଲେ। ତାପରେ ଇସାହାକ କହିଲେ, ଇସାହାକ ଯାକୁବକୁ ଆହୁରି କହିଲେ, ପୁତ୍ର, ମୋ ପାଖକୁ ଆସ। ରାନ୍ଧିକିରି ଆଣିଥିବା ଖାଦ୍ୟ ଖାଇ ଦେଇଥାନ୍ତେ, କିନ୍ତୁ ଆଶୀର୍ବାଦ କରିବା ପାଇଁ ଇସାହାକ ଯାକୁବଙ୍କୁ କଣ କରୁଛନ୍ତି? ଏସ ବୋଲି ପାଖକୁ ଡାକୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ହଁ, ସେ ଡାକିଲେ ସେତେବେଳେ କଣ, ଯାକୁବ ତ ସେ ଲୋମ ଯାକ ଲଗେଇ ଦେଇଛି ନା ଦେହରେ। ହଁ, ତାର ବଡ ଭାଇକୁ ଲୋମ ଅଛି, ବେଶୀ ବେଶୀ ଲୋମ ଅଛି ବୋଲି ଆଉ ସେ ଡରୁଛନ୍ତି, ତଥାପି ଗଲେ। ସେତେବେଳେ ବାପା ତାଙ୍କୁ ଆଲିଙ୍ଗନ କଲେ, ଛୁଇଁଲେ ଆଉ କହିଲେ, ଏଇ ସ୍ୱର ତ ଯାକୁବର ସ୍ୱର, କିନ୍ତୁ ଏଇ ଶରୀର ତ ମୋର ଜ୍ୟେଷ୍ଠ ପୁତ୍ର ଏଷର ଶରୀର, ଯୋଉଥିରେ କି ବନ୍ୟ ଜଙ୍ଗଲର ସୁଗନ୍ଧ ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାପରେ ସବୁ ଆଶୀର୍ବାଦ ତା ଉପରେ ଢାଳି ଦେଲେ। ଖାଇକିରି ଢାଳିଲେ ନା ଛୁଇଁକିରି ଢାଳିଲେ? ଛୁଇଁକିରି ଢାଳିଲେ। ଯେତେବେଳେ ଯାକୁବ ଇସାହାକଙ୍କର ନିକଟକୁ ଗଲେ, ସେତେବେଳେ ଇସାହାକ ଯାକୁବଙ୍କୁ ଧରିଲେ, ଛୁଇଁଲେ, ତାପରେ ଆଶୀର୍ବାଦ କଲେ। ପ୍ରଭୁ ମଧ୍ୟ ସେଇଥିପାଇଁ କଣ କରୁଛନ୍ତି? ଆମକୁ ଡାକୁଛନ୍ତି। ଆଶୀର୍ବାଦ ପାଇବାକୁ ହେଲେ ଆମେ ତାଙ୍କର ଦୁଇ ହାତ ଭିତରକୁ ଆସିବାକୁ ପଡିବ।
ହାଲେଲୁୟା, ହାଲେଲୁୟା। କରେଣ୍ଟ ପାଇଁ ମଧ୍ୟ ହାଲେଲୁୟା। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତତେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ତାଙ୍କର ହାତର ପାପୁଲି ଭିତରକୁ ପଳାନ୍ତି, ପ୍ରଭୁ ତାଙ୍କର ସମସ୍ତ ଅଭିଶାପକୁ ଆଶୀର୍ବାଦରେ ବଦଳେଇ ଦିଅନ୍ତି। ହାଲେଲୁୟା। ଜଣେ ବୋହୂ 10 ବର୍ଷ ବିବାହ ପରେ ସନ୍ତାନ ନାହିଁ, ସ୍ୱାମୀ ମଧ୍ୟ ଚାଲିଗଲେ, ଶ୍ୱଶୁର ମଧ୍ୟ ଚାଲିଗଲେ, ଦିଅର ମଧ୍ୟ ଚାଲିଗଲେ। ଜଣେ ବୁଢ଼ୀ ଶାଶୁ ଅଛନ୍ତି। ସେ ବୁଢ଼ୀ ଶାଶୁ କହିଲେ, ମାରେ, ତମେ ତମର ବାପ ଘରକୁ ପଳେଇ ଯାଅ, ଆଉ ମୋର ତ ଆଉ କେହି ନାହିଁ, ମୋର ସ୍ୱାମୀ ନାହିଁ, ମୋର ଦିଟା ଛୁଆ ମଧ୍ୟ ଚାଲିଗଲେ, ମୁଁ ବର୍ତ୍ତମାନ ଆମ ଦେଶକୁ କଣ କରିବି? ଫେରିବି, ଆମ ଦେଶକୁ ଫେରିଯିବି। ନଅମି କଣ କହିଲେ? ଆମ ଦେଶକୁ ମୁଁ ଫେରିଯିବି ରେ ମା, ଅର୍ଫା ଆଉ ରୁତ, ତୁମେ ତୁମ ଘରକୁ ପଳେଇ ଯାଅ। ସେତେବେଳେ ଅର୍ଫା ଶାଶୁଙ୍କୁ ଧରି ଚୁମ୍ବନ କଲା, ହଁ, କାନ୍ଦିଲା। ନାଇଁ, ଶାଶୁଙ୍କୁ କିଏ ଚୁମ୍ବନ କରୁଛ କି? କାର କାର ଶାଶୁ ମା ଅଛନ୍ତି ହାତ ଟିକେ ଉଠ। କାର କାର ଶାଶୁ ବଞ୍ଚିଛନ୍ତି? ଶାଶୁ ଆଡେ ଦେଖ ନାହିଁ। ନାଇଁ, ଯା ହଉ, ଓକେ। ଏଇଠୁ ଗୀର୍ଜାରୁ ଗଲା ପରେ ଶାଶୁକୁ ଧରିକି ଚୁମା ଦବ। ଆରେ ସତରେ କହୁଛି, ମୁଁ ମଜା କରୁନାହିଁ। ଯାଇକି ଚୁମା ଦବ, ଚୁମା ଦବ। କୁଆଡୁ ବାକ୍ୟ ଶୁଣି ପଳେଇ ଆଇଲା ଯେ ମତେ ଚୁମା ଦବ। ନାଇଁ, ହଁ। ତେବେ ସେ ଶାଶୁଙ୍କୁ ଧରିକି ଚୁମ୍ବନ କଲେ, ଚୁମ୍ବନ କରିକି ଅର୍ଫା ଚାଲିଗଲେ। କିନ୍ତୁ ନଅମି କହିଲେ, ମା, ତୁମର ପ୍ରଭୁ ମୋର ପ୍ରଭୁ, ତୁମର ଲୋକ ମୋର ଲୋକ, ତୁମର ଦେଶ ମୋର ଦେଶ, ମୁଁ ଆଉ କୁଆଡେ ଯିବି? ମୁଁ ସମ୍ପୂର୍ଣ୍ଣ ରୂପେ ତୁମ ହାତରେ ମୁଁ ସମର୍ପଣ କରୁଛି, ତମେ ଯୋଉଠିକି ଯିବ ମୁଁ ତମ ସହିତ ଯିବି। ରୁଥ ଆହୁରି ନଅମି ଆସିଲେ। ବେଥଲିମକୁ ଯେତେବେଳେ ଆସୁଛନ୍ତି, ବେଥଲିମର ସମସ୍ତେ କହିଲେ, ଏଇ ଦେଖ ନଅମି ଆସିଲା, ନଅମି ଆସିଲା। ସେତେବେଳେ ସେ କାନ ବନ୍ଦ କରିକି କହିଲେ, ହାତ କାନରେ ଦେଇଦେଲେ ଆଉ କହିଲେ, ମତେ ଆଉ ନଅମି ବୋଲି ଡାକ ନାହିଁ, କାରଣ ମୁଁ ପୂର୍ଣ୍ଣ ହେଇକି ଯାଇଥିଲି, ବର୍ତ୍ତମାନ ଖାଲି ହେଇଗଲି। ମୋର ସ୍ୱାମୀକୁ ହରେଇଲି, ମୋର ସ୍ୱାମୀକୁ ସେଇଠି କବର ଦେଲି। ମୋର ଦିଟା ଯୁବା ପୁଅକୁ ହରେଇଲି, ସେଇଠି କବର ଦେଲି। ମୁଁ ଶୂନ୍ୟ ହେଇଯାଇଛି, ମୋର ଆଉ କିଛି ନାହିଁ, ମୁଁ ଶୂନ୍ୟ ହେଇକି ଫେରିଲି। ମୁଁ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିଲି, ବର୍ତ୍ତମାନ ମୁଁ ପ୍ରଭୁଙ୍କ ନିକଟକୁ ଆସିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ ଆସିଲେ, ରାତିଟା ରହିଲେ। ସକାଳୁ ସକାଳୁ ରୁତ କହିଲା, ମା, ଆମେ କେମିତି ବଞ୍ଚିବା? ଆମର ତ ଧନବାଡ଼ି କିଛି ନାହିଁ, ଜମିବାଡ଼ି କିଛି ନାହିଁ, ଆମେ କେମିତି ବଞ୍ଚିବା? ମୁଁ ଯାଉଛି, ହଁ, ଧାନ କଟା ସମୟ, ଆଉ ଧାନ କାଟିଲା ବେଳକୁ ଯୋଉ ସୀସା ଗୁଡାକ ପଡିଯିବ, ହଁ, ସେଠି ଧାନ ନଥିଲା, ନାଇଁ, ଜବ ଥିଲା, ଜବ। ଆଉ ସେ କଣ କଲେ? ଆଉ ସେ ଧାନ କଟା ସମୟ ମା, ଧାନ କାଟିକିରି ନେଲା ବେଳେ ଯୋଉଟା ଯୋଉଟା ପଡିବ ମୁଁ ତାକୁ ସାଉଁଟିକିରି ଆଣେ। ନାଇଁ, କେତେ ଜଣ ଧାନ ସେମିତି ସାଉଁଟିଛ? ହାତ ଉଠେଇଲ ଦେଖିବା। ଧାନ କଟାରେ ଯାହା ହଉ ଅଳ୍ପ, ମୁଁ ମଧ୍ୟ ସାଉଁଟିଛି। ଆମର ମର୍ଣ୍ଣିଂ ସ୍କୁଲ ସରିଗଲା ପରେ ଆଉ ଆମେ ପଳେଇବୁ, ଧାନ କଟା ହଉଥିବ। ଆମର ଗାଁର ଚାରିପଟେ ବହୁତ ବିଲ ଅଛି, ହଁ, ସେଇଠି ଧାନ କାଟିଲା ବେଳେ ଯୋଉ ଧାନ ଗୁଡାକ ପଡିବ ଆମେ ତାକୁ ନେଇକି ଆସିବୁ। ତାପରେ ଯୋଉ ମୁଢି ଦିଆହବ, ସେଇଟା ଦେଲେ ମୁଢି ସେମାନେ ଦେବେ, ଗରମ ଗରମ ମୁଢି, କି ସ୍ୱାଦ! ଆଜି ଲିଟର ଲିଟର କିଣିଲେ ମଧ୍ୟ ସେ ସ୍ୱାଦ ଆମେ ପାଉ ନାହୁଁ। ହଁ, ତେବେ ରୁତ କହିଲେ, ମୁଁ ସେମିତି ବଞ୍ଚିବା ମା। ତେଣୁ ସେ ଗଲେ। ଯାଇ ଯାଇ ପ୍ରଭୁ କୋଉଠିକି ନେଲେ? ବୋୟାଜଙ୍କର କ୍ଷେତ୍ରକୁ ନେଲେ। ବୋୟାଜ ତାଙ୍କର ବଂଶର ଲୋକ, ତାଙ୍କ ପରିବାରର ଲୋକ। ପ୍ରଭୁଙ୍କର ପ୍ରିୟମାନେ, ଯେତେବେଳେ ସେ ସାଉଁଟୁଛନ୍ତି, ବୋୟାଜ ମଧ୍ୟ ଦେଖିଲେ ଆଉ ତାକୁ କହିଲେ, ଏଇ ଝିଅଟା କିଏ? ନା, ଏ ହେଉଛି ନଅମିର ବୋହୂ। ସେତେବେଳେ ସେ କହିଲେ, ଯା, ତୁ ଆମର ବଂଶ ହେଇଥିବାରୁ ଆମର ବଂଶ ଲୋକର କ୍ଷେତକୁ ତୁ ଆସିଛୁ, ପ୍ରଭୁ ତୋର ଆଶୀର୍ବାଦ କରନ୍ତୁ। ଯୁବାମାନଙ୍କୁ କହିଲେ ଯେ ତାକୁ ଛାଡି ଦିଅ, ସେ ଆରାମ ସେ ରାଁ କରୁ, ଆଉ ତା ଉପରେ କିଏ ଦୃଷ୍ଟି ଦେବ ନାହିଁ।
ଭିନ୍ନ ଗାଁର ଝିଅ ଆସିଲେ ଆମ ଗାଁର ଟୋକା ମାନେ କେମିତି ହେବେ? ନାଇଁ, ଗାଁର ଟୋକି ମାନେ କେହି ସୁନ୍ଦର ନାହିଁ। ବାହାରୁ ଗୋଟେ ଟୋକି ପଳେଇ ଆସିଲା ମାନେ ତା ପଛରେ ଏମିତି ଗୋଡେଇବେ, ହଁ? ନାଇଁ, ତେବେ ଋତ ପଛରେ ମଧ୍ୟ ସେମିତି ଗୋଡେଇଲେ। ତ ବୋୟାଜ କହିଲା, ଏଇ କିଏ ତା ପଛରେ ଯିବ ନାହିଁ, କିଏ ତା ଉପରେ ଆଖି ପକେଇବ ନାହିଁ। ପ୍ରଭୁଙ୍କ ଦୟାରୁ ଦିନ ସାରା ସେ ସାଉଣ୍ଟିଲେ। ସାଉଣ୍ଟିଲା ପରେ ସେ କଣ କରୁଛନ୍ତି? ମା ପାଖକୁ ଫେରି ଯାଉଛନ୍ତି। ମା କହିଲେ, କୋଉଠିକି ଯାଇଥିଲୁ? ଅମୁକ ଲୋକର କ୍ଷେତକୁ ଯାଇଥିଲି। ମା କହିଲେ, ସେ ଆମର ଜ୍ଞାତି କୁଟୁମ୍ବ ଲୋକ, ସେ ତତେ ଉଦ୍ଧାର କରିବ। ଯଦି ଆମମାନଙ୍କର ପୁରାତନ କାଳରେ ବ୍ୟବସ୍ଥା ଅନୁସାରେ ଭାଇର ସ୍ତ୍ରୀ ଯଦି ଚାଲିଯିବ, ତେବେ ସାନ ଭାଇ ତାକୁ କଣ କରିବ? ଗ୍ରହଣ କରିପାରିବ ବ୍ୟବସ୍ଥା ଅନୁସାରେ, ଲୁଚା ଚୋରାରେ ନାହିଁ। ହଁ? ତେବେ ସେ ବ୍ୟବସ୍ଥା ଗୋଟାଏ ଥିଲା ସେଇ ପ୍ରକାର। ତେଣୁକରି ନଅମି କଣ କଲେ? ମା, ତୁ ଭଲରେ ଗାଧେଇ ପଡେ। ତାକୁ ଭଲରେ ଗାଧେଇ ଦେଲେ। ତାପରେ ଭଲ ବସ୍ତ୍ର ପିନ୍ଧେ। ଭଲ ବସ୍ତ୍ର ପିନ୍ଧିଲା ପରେ ତାକୁ କଣ କହିଲେ? ତୁ ରାଁ କରି ସାରିଲା ପରେ ଦେଖିବୁ ଯେ ସେଇ ବୋୟାଜ ଯୋଉ ଜାଗାରେ ଖଳାରେ ଶୋଇଛନ୍ତି, ଆଉ ତୁ ଯାଇ ତାଙ୍କରି ପାଦ ତଳେ ଶୋଇବୁ, ସେତିକି ଖାଲି କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ କି ରାତ୍ର ହେଲା, ଏଇ ଋତ ଯାଇ ସେଇ ବୋୟାଜଙ୍କର ଯେଉଁ ସ୍ଥାନରେ ସେ ଖଟରେ ଶୋଇଛନ୍ତି ଖଳାରେ, ଆଉ ସେଇଠି ଅନ୍ୟ ଚାକରମାନେ ସମସ୍ତେ ଶୋଇଛନ୍ତି, ଏଇ ଭଉଣୀ ଯାଇକି ପାଦ ତଳେ ଏମିତି ଶୋଇଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅଧ ରାତିରେ ଯେତେବେଳେ ବୋୟାଜ ଉଠିଲେ, ଦେଖିଲେ ଜଣେ ଝିଅ ସେଠି ଶୋଇଛନ୍ତି। ସେ ପଚାରିଲେ, ତମେ କିଏ ଆଉ ତମେ ଏଠିକି କେମିତି ଆସିଲ? ସେତେବେଳେ ସେ ପ୍ରକାଶ କରୁଛନ୍ତି, ମୁଁ ଅମୁକ ଲୋକର ସ୍ତ୍ରୀ, ଅମୁକ ଲୋକର ବୋହୂ, ମୁଁ ଜଣେ ବିଧବା। ସେତେବେଳେ ସେ କହିଲେ, ପ୍ରଭୁ ତୋର ମଙ୍ଗଳ କରନ୍ତୁ। ଯେଉଁ ପରମେଶ୍ୱରଙ୍କର ନିକଟକୁ ତମେ ଆସିଅଛ, ତୁମେ ନିଶ୍ଚିତ ଭାବରେ ପ୍ରଭୁ ତୁମର ସମସ୍ତ ତ୍ୟାଗ ପାଇଁ ଆଶୀର୍ବାଦ କରିବେ। ତାକୁ ତାର ଚାଦର ଖୋଲିକି ଧରିବାକୁ କହିଲେ, ଆଉ 6 ମହଣ କଣ କର ଯବ ତାକୁ ବାନ୍ଧିକିରି କହିଲେ, ଯା ତୋ ଶାଶୁ ପାଖକୁ ଯା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସମୟ ଆସିଲା ଯେ ସେଇ ବୋୟାଜ ଋତଙ୍କୁ ବିବାହ କଲେ। ହାଲେଲୁୟା, ହାଲେଲୁୟା। 10 ବର୍ଷ ଯାହାର ସନ୍ତାନ ନଥିଲା, ପ୍ରଭୁ ତାଙ୍କ କୋଳରେ ସନ୍ତାନ ଦେଲେ। ସେ ଗୋଟିଏ ରାଣୀ ପରି ଜୀବନ କାଟିଲେ। ସେ ଯେଉଁ କ୍ଷେତରେ ରାଁ କରୁଥିଲେ, ସାଉଣ୍ଟୁଥିଲେ, ସେଇ କ୍ଷେତର ମାଲିକାଣୀ ହେଲେ। ହାଲେଲୁୟା। କେମିତି ସମ୍ଭବ ହେଲା ନା, ଯେତେବେଳେ ସେ ଆପଣାକୁ ସେହି ବୋୟାଜଙ୍କ ନିକଟରେ ସମର୍ପଣ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ବାଇବଲ କ୍ଲାସକୁ ଆସିବା, ବାକ୍ୟ ଶୁଣିବା ଏବଂ ପ୍ରାର୍ଥନା କରିବା, ଗୀତ ଗାଇଦେବା, ଦାନ ଦେଇଦେବା, ଭୋଜି ଖାଇଦେବା, ଚାଲିଯିବା, ଯଦି ଏମିତି ଚାଲିଥିବ ନା ଆହୁରି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଆହୁରି ଆତ୍ମାଙ୍କର ଚାଳନା ପାଇବା ପାଇଁ ଚାହୁଁଛନ୍ତି, ବାକ୍ୟ କହିବା ପାଇଁ ପ୍ରଭୁ ଦାନ ଦେବେ, ପ୍ରାର୍ଥନା କରିବା ପାଇଁ ପ୍ରଭୁ ଦାନ ଦେବେ, ଅନ୍ୟମାନଙ୍କୁ ଦାନ ଦେବା ପାଇଁ ପ୍ରଭୁ ଦାନ ଦେବେ, ଆଉ ଏକ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରଭୁ ଦାନ ଦେବେ, ଯଦି ଆମେ ତାଙ୍କର ନିକଟବର୍ତ୍ତୀ ହେବା। ହାଲେଲୁୟା। ଆମେ ଯଦି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁ ଆମମାନଙ୍କୁ ନୂଆ ନୂଆ ଆଶୀର୍ବାଦ ଦେବେ, ଯାହାକି ଆମେ ଚିନ୍ତା କରିନଥିବା, ଯାହାକି ଆମେ ଭାବିନଥିବା। ତେଣୁକରି ପ୍ରଭୁ କଣ କହୁଛନ୍ତି ନା, ଦେଖ, ତୁମେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ପ୍ରଭୁ କଣ କରନ୍ତି ନା, ବହୁ ଗୁଣରେ ଆଶୀର୍ବାଦରେ ପରିଣତ କରନ୍ତି। ଆଉ ଅଳ୍ପ ସମୟ ପରେ ଆମେମାନେ ସାରିବା, 5-10 ମିନିଟ ଭିତରେ। ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁ ତାଙ୍କୁ କଣ କରନ୍ତି? କଣ ଦିଅନ୍ତି? ଆଶୀର୍ବାଦ ଖାଲି ଦିଅନ୍ତି ନା ଆଉ କଣ ଦିଅନ୍ତି? ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ଦିଅନ୍ତି। ନାଇଁ, ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁ ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ଦିଅନ୍ତି। ଆଜି ଯୁବା ଯୁବତୀ ମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ଯଦି ଝିଅଟେ ପାଇଁ ପ୍ରାର୍ଥନା କରୁଛ, ମାଗିବା ଠାରୁ, ଭାବିବା ଠାରୁ ମଧ୍ୟ ସୁନ୍ଦରୀ ଝିଅ ଗୋଟେ ଦେବେ। ହାଲେଲୁୟା। ଆରେ ପୁଅମାନେ, ହାଲେଲୁୟା ହେଲେ କର। ହାଲେଲୁୟା। ଝିଅମାନଙ୍କ ପାଇଁ ମଧ୍ୟ ଠିକ ସେମିତି। ହଁ, ମା ଭାବି ନଥିବା, ମନେ କରିନଥିବା ପୁଅ ପ୍ରଭୁ ରଖିଛନ୍ତି, ନିଶ୍ଚୟ ସେ ଦେବେ। ହେଲେ କାହା ନିକଟକୁ ଯିବାକୁ ପଡିବ? ପ୍ରଭୁଙ୍କ ନିକଟକୁ ଯିବାକୁ। ଯୀଶୁ ବାପା, ମୋର ବୟସ ହେଲା, ମୁଁ ବିବାହ କରିବି। ବିବାହ କରିବି ବୋଲି ଇଚ୍ଛା କରିବାଟା ପାପ କି ନାଇଁ? ପୁଅ ପାଇଁ ପ୍ରାର୍ଥନା କରିବାଟା ପାପ କି? ଝିଅ ପାଇଁ ପ୍ରାର୍ଥନା କରିବାଟା ପାପ କି ନାଇଁ? ପ୍ରାର୍ଥନା କରିକି ମାଗିବ। ଦେଖା ଦେଖିରେ ସେଇଟା ଲାଷ୍ଟିଂ ନାହିଁ। ନାଇଁ, ହଁ, ଓକେ। ତେବେ ପ୍ରଭୁଙ୍କର ନିକଟବର୍ତ୍ତୀ ଯିଏ ହୁଅନ୍ତି, ମାଗିବା ଠାରୁ, ଭାବିବା ଠାରୁ ତାଙ୍କୁ ପ୍ରଭୁ ବହୁତ ଦିଅନ୍ତି। ଆଉ ଗୋଟେ ପଦ ପଢିବା, ଆଉ ଗୋଟେ ଦିଟା ପଢିକି ଶେଷ କରିବା। ମାଥିଉ ତାର 21 ଅଧ୍ୟାୟ ତାର 2 ପଦ। ମାଥିଉ ତାର 21 ଅଧ୍ୟାୟ ତାର 2 ପଦ ପଢନ୍ତୁ ଜଲ୍ଦି।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗଧ
ବେକାର କଥା, ଏପ୍ରିଲ ମାସର କଥା ନାଇଁ? ଆମେ ଶୁଣିଛୁ ଯୀଶୁଙ୍କର ବିଜୟ ଯାତ୍ରା ବିଷୟରେ, ନାଇଁ? ହଁ, ଯୀଶୁ ବିଜୟ ଯାତ୍ରା କେମିତି କଲେ ନା, ଶିଷ୍ୟମାନଙ୍କୁ କହିଲେ, ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ସେଇଠି ଗୋଟିଏ ଗଧ ଛୁଆ ଆଉ ତା ମା ବନ୍ଧା ହେଇଥିବାର ତୁମେ ଦେଖିବ। ଆଉ ତୁମେ ଯେତେବେଳେ ଯାଇ ଖୋଲିବ, ସେତେବେଳେ ସେମାନେ କହିବେ, କାହିଁକି ସେ ଗଧକୁ ଖୋଲୁଛ? ସେତେବେଳେ ତୁମେ କହିବ, ଏହାଙ୍କ ଠାରେ ପ୍ରୟୋଜନ, ପ୍ରଭୁଙ୍କର ପ୍ରୟୋଜନ ଅଛି। ତେବେ ସେମାନେ ଛାଡ଼ିଦେବେ। ସେମିତି ସେମାନେ କ'ଣ କଲେ ନା, ସେଇ ଗଧ ଛୁଆକୁ ଆଣିଲେ। ଗଧ ଛୁଆ ଉପରେ ଯୀଶୁ ବସି ଆସୁଛନ୍ତି। ଦାଉଦ ରାଜା, ଦାଉଦ ସନ୍ତାନ ଯୀଶୁ, ଦାଉଦ ସନ୍ତାନ ଯୀଶୁ, ହୋସାନା ହୋସାନା କହିକିରି ସାରା ସହରର ଲୋକ ନାଚୁଛନ୍ତି। ଲୋକେ କ'ଣ କଲେ? ଆପଣାର ବସ୍ତ୍ର ଖୋଲିକିରି ସେଇଠି ପକେଇଦେଲେ। ଯିହୁଦୀମାନେ ତିନି ତିନିଟା ବସ୍ତ୍ର ପିନ୍ଧନ୍ତି। ଭିତରେ ଗୋଟେ ଗଞ୍ଜି ଭଳିଆ ପିନ୍ଧିବେ, ତା ଉପରେ ଆଉ ଗୋଟେ ବସ୍ତ୍ର ପିନ୍ଧିବେ, ତାପରେ ଆଉ ଗୋଟେ ବଡ଼ ବସ୍ତ୍ର ପିନ୍ଧିବେ, ଯୋଉଟାକି ଏଇଠୁ ଆଉ ତାଙ୍କର ଆଣ୍ଠୁ ତଳ ପର୍ଯ୍ୟନ୍ତ ଥିବ। ବୁଝିଲେ? ଧୂଳି ଝଡ଼ ହେଲା ବେଳକୁ ସେମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ସେଇ ବଡ଼ଟାକୁ ନେଇକି ମୁଣ୍ଡରେ ମଧ୍ୟ ଘୋଡ଼େଇ ଦେବେ। ହଁ, ଆଉ ସେଇ ତାଙ୍କର ଖରା ତାତି, ତେଣୁକରି ସେଇଟା ପିନ୍ଧିଲେ ସେମାନଙ୍କର ଶରୀରରେ କ'ଣ ହବ ନାହିଁ? ବାଧା ହବ ନାହିଁ। ମୁଣ୍ଡରେ ସେମାନଙ୍କର ଟୋପି ଥିବ। ହଁ, ଏଇଠି ଟୋପି ପିନ୍ଧିଥିବେ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ଗଧ ଯେତେବେଳେ ଚାଲୁଛନ୍ତି, ତାର ପାଦ ତଳେ କ'ଣ ଅଛି? ଲୋକମାନଙ୍କର ବସ୍ତ୍ର, ଡାଳ, ଫୁଲ ପଡ଼ିଛି। ଏ ଗଧକୁ ଏତେ ସମ୍ମାନ ମିଳିଲା କେମିତି? ନାଇଁ, ଆମେ ରାଗିଗଲେ କ'ଣ, ଏ ଗଧ ଭଳିଆ କାହିଁକି ହଉଛୁ ରେ ବୋଲି କହୁଛୁ ନା ନାଇଁ? ହଁ, ନା ଖୁସିରେ କାହାକୁ ଗଧ ବୋଲି ଡାକୁଛୁ? ନାଇଁ, ଖୁସିରେ କିଏ ଗଧ ବୋଲି ଡାକିବେ ନାହିଁ। ବିରକ୍ତି ହେଲେ ହିଁ ଏ ଗଧ ଭଳିଆ କାହିଁ ହଉଛନ୍ତି? ହଁ, ମାନେ ଗଧ କିଛି ୟୁଜଲେସ୍, ଏତେ ତାର ନଲେଜ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେପରି ଲୋକକୁ, ସେପରି ଗଧକୁ ପ୍ରଭୁ କେଡ଼େ ଆଶୀର୍ବାଦ କରିଛନ୍ତି। ଜେରୁସାଲମର ରାଜରାସ୍ତାରେ ସେ ଚାଲୁଛି, ତାର ପାଦ ତଳେ ଲୁଗା ବସ୍ତ୍ର ସବୁ ବିଛେଇ ଦେଇଛନ୍ତି। କେମିତି ସମ୍ଭବ ହେଲା? ଏଇ ଗଧକୁ ଯଦି ଯାଇକିରି କହିଥାନ୍ତେ, ଏ ଗଧ ଆସ ଆସ, ଯୀଶୁ ଡାକୁଛନ୍ତି, ଆସିଥାନ୍ତା କି? ସେ ଗଧକୁ ଯଦି ବାଡ଼ିଟିଏ ନେଇକିରି ଜୋର ବାଡ଼େଇଥାନ୍ତେ, ଆସିଥାନ୍ତା କି? କାହିଁକି ଆସିନଥାନ୍ତା? କାରଣ ସେ ବନ୍ଧା ହେଇଥିଲା। ନାଇଁ, କାରଣ ସେ ବନ୍ଧା ହେଇଥିଲା। ବନ୍ଧା ହେଇଥିବାରୁ ସେ ବନ୍ଧନ ଖୋଲିବାକୁ ପଡ଼ିବ, ତାର ଦଉଡ଼ି ଖୋଲିବାକୁ ପଡ଼ିବ, ତେବେ ଯାଇ ସେ ଏ ସମ୍ମାନ ପାଇବ, ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ହାଲେଲୁୟା।
ହାଲେଲୁୟା।
ବନ୍ଧନ ଯେ ପର୍ଯ୍ୟନ୍ତ ଖୋଲା ଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଯୀଶୁଙ୍କ ନିକଟକୁ ଆସିପାରୁନାହୁଁ। ଆମେ ବନ୍ଧା ହେଇକିରି ରହିଛୁ, କିନ୍ତୁ ଆମର ବନ୍ଧନ ଖୋଲାଯିବା ଆବଶ୍ୟକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ପ୍ରକାରର ବନ୍ଧନ କଥା ଲେଖା ଅଛି। ଯିଶାଇୟ ପୁସ୍ତକରେ ଗୋଟେ ବନ୍ଧନ କଥା ଲେଖା ଅଛି, ତାକୁ ଆମେମାନେ ଟିକେ ଜଲ୍ଦି ପଢିବା। ଯିଶାଇୟ ପୁସ୍ତକ 5 ପର୍ବ ତାର 18 ପଦ ଯଦି ଆମେମାନେ ପଢିବା, ପଢିବା ମାଥିଉଙ୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 18 ପଦ। ସେ କହିଲେ, ହଁ।
ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ।
ମୋ ପାଖକୁ ଆଣ। କଣ ଆଣିବାକୁ କହିଲେ? କୋଉଠିକାର ଷ୍ଟୋରି ସେଇଟା? କୋଉ କାହାଣୀ? ପାଞ୍ଚ ରୁଟି ଦୁଇ ମାଛ।
ଦୁଇଟି ମାଛ।
କେତେ ଲୋକ ଖାଇଲେ?
5000।
5000 ଲୋକ ଖାଇଲେ, ନାଇଁ? ପାଞ୍ଚ ରୁଟି ଆଉ ଦୁଇ ମାଛର କାହାଣୀ ଆମେ ପିଲାଟି ଦିନରୁ ଶୁଣି ଆସିଛୁ। ତାର ମହତ୍ଵ ମଧ୍ୟ ଆମେ ଶୁଣିଛୁ, ଜାଣିଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏତେ ଲୋକ ବସିକିରି ବାକ୍ୟ ଶୁଣୁଥିଲେ, କିନ୍ତୁ ତାଙ୍କ ପାଖରେ, କାହା ପାଖରେ ଖାଦ୍ୟ ନଥିଲା। ଗୋଟେ ଛୋଟ ଛୁଆଟି ପାଞ୍ଚଟା ରୁଟି ଆଉ ଦିଟା ମାଛ। କେଡ଼େ କେଡ଼େ ରୁଟି ହେଇଥିବ କେଜାଣି? ଏ ପାଞ୍ଚଟା ବ୍ରେଡ ଭଳିଆ ଛୋଟିଆ ଛୋଟିଆ ହେଇଥିବ କି କଣ, ନାଇଁ? ହଁ, ଛୋଟ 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 ରୁଟି ମାମି କରିଛନ୍ତି। ଆଉ ସେ ପାଞ୍ଚଟା ରୁଟି ଦେଇଛନ୍ତି, ଭଜା ମାଛ ଦିଟା ଦେଇଛନ୍ତି। ହଁ, ରୁଟି ଖାଇବ, ମାଛ ଖାଇବ, ହଁ ନାଇଁ, ଆଉ ଗିର୍ଜାରେ ବସିବ। ମା କଣ ହେଲା କେଜାଣି, ମା ବୋଧେ ଆସିନି ଗିର୍ଜାକୁ। କିନ୍ତୁ ପିଲାଟାକୁ ପଠେଇଛି। ପିଲା ମଧ୍ୟ ଆଗ୍ରହର ସହିତ ଆସିଛି। ଆଉ ସେ ମଧ୍ୟ କୋଉଠି ଅଛି? କୋଉ କଣରେ ଲୁଚିକିରି ରହିନି। ଯୋଉଠି ଶିଷ୍ୟମାନେ ଅଛନ୍ତି, ଯୀଶୁ ଅଛନ୍ତି, ସେଇ ପାଖାପାଖି ଅଛି, ନାଇଁ?
ଯୀଶୁ ଯୋଉଠି ଛିଡ଼ା ହେଇକି ପ୍ରଚାର କରୁଛନ୍ତି କି ବସିକି ପ୍ରଚାର କରୁଛନ୍ତି, ସେଇ ପାଖାପାଖି ସେ ପିଲା ଅଛି ନାଇଁ। ତେବେ ଯୀଶୁ କହିଲେ, ଏମାନଙ୍କୁ ଖାଇବାକୁ ଦିଅ। ଶିଷ୍ୟମାନେ କହିଲେ, ପ୍ରଭୁ, ଏତେ ଲୋକଙ୍କୁ ଆମେ କୋଉଠୁ ଆଣିକିରି ଦେବୁ? ସେତିକି ବେଳକୁ ଏ ପିଲାଟା ଧରିକି ବୋଧେ ଏମିତି ଏମିତି କରୁଛି ନାଇଁ, ଏଇ ରୁଟି ମୋ ଅଛି, ଯୀଶୁ ମାଗୁଛନ୍ତି ନାଇଁ, ଯୀଶୁ ମାଗିବା କଥା ସେ ଶୁଣୁଛନ୍ତି, ତେଣୁ ସେ ବୋଧେ ରୁଟିକୁ ଧରିକି ଏମିତି ଏମିତି ଦେଖାଉଛନ୍ତି। ଫିଲିପ ଦେଖିଲା, ହଁ, ଫିଲିପ ନା ଆନ୍ଦ୍ରିୟ? ଆନ୍ଦ୍ରିୟ ଦେଖିଲା। ଆନ୍ଦ୍ରିୟ ଦେଖିକି କହିଲା, ଏ କଣ ଧରିଛୁ ରେ, ସେଇଟା କଣ ଧରିଛୁ? ନାଇଁ, ଏ 5ଟା ରୁଟି ମାମି ଦେଇଛନ୍ତି ଆଉ ମାଛ 2ଟା ଦେଇଛନ୍ତି। ନାଇଁ, ଦେ ଦେ ସେଟା ଦେ। ସାଙ୍ଗେ ସାଙ୍ଗେ ଦେଇଦେଲା। ନାଇଁ, ଦେବାକୁ ଇଚ୍ଛା ଥିଲା ତାର ଆଗ୍ରହ ଥିଲା ଯେ ଯୀଶୁ କହୁଛନ୍ତି ଏମାନଙ୍କୁ ରୁଟି ଖାଇବାକୁ ଦିଅ ବୋଲି, କାହା ପାଖରେ ରୁଟି ନାହିଁ, ମୁଁ ରୁଟି ଧରିଛି। ତେଣୁ ସେ ଦେଖେଇଲା, ରୁଟି ଦେଖେଇଲା। ସାଙ୍ଗେ ସାଙ୍ଗେ ଶିଷ୍ୟ ନେଇକି କହୁଛନ୍ତି, ଯୀଶୁ ବାପା, ଆଉ ଏଇଠି ଗୋଟେ ପିଲା ଅଛି, ତା ପାଖରେ 5ଟା ରୁଟି 2ଟା ମାଛ ଅଛି। ଯୀଶୁ କଣ କହିଲେ? ନାଇଁ ନାଇଁ, ସେ ଛୋଟ ପିଲା, ତାଠୁ ଆଣ ନାହିଁ ବୋଲି କହିଲେ କି? ସେ କହିଲେ, ସେଗୁଡ଼ିକ ମୋ ନିକଟକୁ ଆଣ, କାରଣ ମୁଁ ପ୍ରାର୍ଥନା କରିବି, ମୁଁ ଧନ୍ୟବାଦ ଦେବି, ଆଉ ତାହା 5000 ଲୋକ ଖାଇଲେ ମଧ୍ୟ ବଳି ପଡ଼ିବ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ଛୋଟ ପିଲା ତ୍ୟାଗର ସହିତ ତାର ସେହି 5 ରୁଟି 2ଟା ମାଛକୁ ପ୍ରଭୁଙ୍କ ହାତରେ ଦେଲା। ପ୍ରଭୁଙ୍କ ନିମନ୍ତେ କୌଣସି ଦାନ ଛୋଟ ନୁହେଁ। ଭଲ ହେଲା 2000 ଟଙ୍କା ନୋଟ ମଧ୍ୟ ବନ୍ଦ
ହେଇଗଲା।
କିଏ ଯୀଶୁଙ୍କୁ ନ ଦେଲେ ଯୀଶୁ କାହିଁକି ଚଲେଇବେ ସେଇଟା? ଦାନ ଥଳିରେ 2000 ଟଙ୍କା ନୋଟ ଯେତେବେଳେ ଆସିଲା ନାହିଁ, ପ୍ରଭୁ ଉପରୁ ଡିସାଇଡ କରିଦେଲେ ଏଇଟା କ୍ୟାନସଲ କରିଦବ, ଆଉ 2000 ଆଉ କିଏ ପକଉ ନାହାନ୍ତି। ନାଇଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ଅଧିକ ଅଧିକ ଟଙ୍କା ସେଠି ଦାନ ଦଉଥିଲେ, ଯୀଶୁ ସେଇଟା ରେକର୍ଡ କଲେ ନାହିଁ ବାଇବଲରେ। କୋଉଟା ରେକର୍ଡ କଲେ? ଯୋଉ ମା ଯାହା ତାର ସର୍ବସ୍ୱ ଥିଲା, ସେ 2 ମୁଦ୍ରା ଆଣିକିରି ପ୍ରଭୁଙ୍କ ପାଦ ତଳେ ଦେଲା। ସେତେବେଳେ ପ୍ରଭୁ ତାକୁ ରେକର୍ଡ କରି କହିଲେ, କାରଣ ପ୍ରଭୁ ଧନ ଦେଖନ୍ତି ନାହିଁ, ପ୍ରଭୁ କଣ ଦେଖନ୍ତି? ମନ ଦେଖନ୍ତି। ପ୍ରଭୁ ଆମର ଧନ ଦେଖନ୍ତି ନାହିଁ, ପ୍ରଭୁ ଆମର ମନ ଦେଖନ୍ତି। ସେ ମାଙ୍କର ମନ ଦେଖିଲେ, ଯାହା ଥିଲା ପ୍ରଭୁ ତାଙ୍କୁ ପାଦ ତଳେ ଦେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମଠାରୁ ଛୋଟ ଛୋଟ ଦାନ ଲୋଡ଼ନ୍ତି। ଏ ଗୋଟେ 500 ଟଙ୍କା ନୋଟ 5ଟା ପକେଇ ସମସ୍ତ ଦେଖିଲା ଭଳିଆ ପକେଇଦେବି, ତା ନୁହଁ। ଆପଣ ଯଦି ଗୋଟେ ଟଙ୍କା କଏନ୍ ମଧ୍ୟ ଅଛି ଯଦି ପକେଇବେ, ଆଉ 10 ଟଙ୍କା ଥାଇ ଯଦି କଏନ୍ ପକେଇବେ, ପ୍ରଭୁ ଦେଖିବେନି। ନାଇଁ, ଯଦି 10 ଟଙ୍କା ଅଛି 10 ଟଙ୍କା ପକାନ୍ତୁ, 20 ଅଛି 20 ପକାନ୍ତୁ। ଆମେ ସେତିକିରେ ବିଶ୍ୱାସ କଲେ ପ୍ରଭୁ କଣ କରନ୍ତି? ତୁମକୁ 100 ଗୁଣରେ ଆମେ ଦେବା ବୋଲି କହନ୍ତି। ହାଲେଲୁୟା। ମାପି ଉଛୁଳାଇ ଚାପି ଚାପିକିରି ଦେବା ବୋଲି ପ୍ରଭୁ କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର କର୍ତ୍ତବ୍ୟ ହେଲା ଆମେ ପ୍ରଭୁଙ୍କ ନିକଟକୁ ଆଣିକିରି ଦେବା। ହେଲେ ପ୍ରଭୁ କଣ କରିବେ? ତାହା ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରିବେ। ଯେତେବେଳେ ମରୁ ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ଲୋକମାନେ ଚାଲୁଥିଲେ, ସେତେବେଳେ ପ୍ରଭୁ ମୋଶାଙ୍କୁ କହିଲେ, ମୋଶା, ତମେ ଗୋଟେ ସମାଗମ ତମ୍ବୁ ତିଆରି କର। ସେ ସମାଗମ ତମ୍ବୁ କୋଉଠି କରିବ ନା ପାଉଁଶ କାଟିବ, ତାପରେ ଖଜୁରୀ ଡାଳ ଆଣିବ, ହଁ, ତାପରେ ଆଉ କଣ ଆଣିବ? ସେମିତି କହିଲେ କି ସୁନା ସଂଗ୍ରହ କର, ପିତ୍ତଳ ସଂଗ୍ରହ କର, ରୂପା ସଂଗ୍ରହ କର, ଉତ୍ତମ ମସିନା ବସ୍ତ୍ର ସଂଗ୍ରହ କର। ଏ ଲୋକମାନେ କିଏ? ଆଙ୍କ ଘରେ ପାଣି ନାହିଁ କି ଭାତିଆ ନାହିଁ। ଥିଲା କି? ଇସ୍ରାଏଲ ଲୋକଙ୍କ ପାଖରେ ଥିଲା ନା ଜମି ଥିଲା, ନା ବାଡ଼ି ଥିଲା, ନା ବଗିଚା ଥିଲା, ନା ଚାକିରି ଥିଲା, ନା ଧନ ଥିଲା, ନା ସମ୍ପତ୍ତି ଥିଲା। କିନ୍ତୁ ପ୍ରଭୁ କହିଲେ ସୁନା ଆଣ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯାହା ପାଖରେ ଯାହା ସୁନା ଥିଲା ସବୁ ଆଣି ଦେଇଦେଲେ। ହାଲେଲୁୟା, ହାଲେଲୁୟା। ସେମାନଙ୍କ ପାଖରେ କିଛି ନଥିଲା, କିନ୍ତୁ ପ୍ରଭୁ ଯେତେବେଳେ ମାଗିଲେ ପ୍ରଭୁଙ୍କ ପାଇଁ ସେମାନଙ୍କୁ ସେ ଦେଲେ। ତେଣୁକରି ପ୍ରଭୁ ସେମାନଙ୍କୁ ଏପରି ଆଶୀର୍ବାଦ କଲେ, 40 ବର୍ଷ କାଳ ତାଙ୍କର ବସ୍ତ୍ର ଚିରିଲା ନାହିଁ, ପାଦର ପାଦୁକା ଛିଣ୍ଡିଲା ନାହିଁ, ତାଙ୍କର ଶରୀରରେ କ୍ଷୁଧାରେ କେହି ମଲେ ନାହିଁ, ପାପରେ ମଲେ କିନ୍ତୁ କ୍ଷୁଧାରେ କେହି ମଲେ ନାହିଁ। ହାଲେଲୁୟା। ଆମେ ଯଦି ପ୍ରଭୁଙ୍କ ନିକଟକୁ ଆଣିବା, ଅଳ୍ପ ହେଲେ ମଧ୍ୟ ପ୍ରଭୁ ତାକୁ ବହୁ ଗୁଣରେ ଆଶୀର୍ବାଦ କରିବେ। ତିନିଟା ବିଷୟ ମୁଁ କହିଲି। ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ ମାଗିବା ଠାରୁ ଭାବିବା ଠାରୁ ବହୁ ଗୁଣରେ ସେ ଦିଅନ୍ତି। ଦ୍ୱିତୀୟ ବିଷୟ, ଯେଉଁ ବନ୍ଧନରେ ଆମେ ବନ୍ଧା ହେଇଛୁ ସେଥିରୁ ଯଦି ଆମେ ମୁକୁଳେଇକି ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁ ଆମମାନଙ୍କୁ ତାଙ୍କର ସମ୍ମାନରେ ବ୍ୟବହାର କରିବେ। ତୃତୀୟରେ, ପ୍ରଭୁଙ୍କର ପ୍ରିୟମାନେ, ଆମ ପାଖରେ ଯାହା ଅଛି ତାହା ଯଦି ମୁକ୍ତ ହୃଦୟରେ, ଖୋଲା ହୃଦୟରେ, ମୁକ୍ତ ହସ୍ତରେ ଆମେ ଦେଇପାରିବା, ତେବେ ପ୍ରଭୁ ତାଙ୍କୁ ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରିବେ। ଆଖି ବନ୍ଦ କରିବା। ତୁମ ନିକଟରୁ ଦୂରେଇ ଯାଇଛି। ଗିର୍ଜା ଉପାସନା ଆସିଲେ ମଧ୍ୟ ପ୍ରିୟ ପ୍ରଭୁ, ମୁଁ ତୁମର ଅତି ନିକଟବର୍ତ୍ତୀ ହେଇପାରୁନାହିଁ, ତୁମେ ମୋତେ ଦୟା କର, ତୁମର ଅତି ନିକଟବର୍ତ୍ତୀ ହେବାକୁ ଦିଅ। ଗଧ ପରି ମୁଁ ବନ୍ଧା ହେଇକି ରହିଛି ପ୍ରଭୁ, ମୋର ବନ୍ଧନ ଖୋଲି ଦିଅ, ଯେପରି ମୁଁ ତୁମ ନିମନ୍ତେ ବ୍ୟବହାର ହେଇପାରିବି। ମୋ ପାଖରେ କିଛି ନାହିଁ ପ୍ରଭୁ, ଯାହା ଅଛି ମୋ ହୃଦୟ ସହିତ ତାହା ଦେବା ପାଇଁ ମୋତେ ସାହାଯ୍ୟ କର। ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଇସାହାକ ଯେପରି ଯାକୁବଙ୍କୁ ଧରି ପକେଇ କହିଲେ, ତାକୁ ଛୁଇଁକି କହିଲେ, ଏ ତ ମୋର ପୁଅ। ସେହିପରି ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଗ୍ରହଣ କରିବାକୁ ଚାହାନ୍ତି। ପାପର ବନ୍ଧନରେ ଯଦି ଆମେ ବନ୍ଧା ହେଇଛୁ, ଆଶୀର୍ବାଦରୁ ବଞ୍ଚିତ ଅଛୁ, ଈଶ୍ୱରଙ୍କର ଦଣ୍ଡ ଆସିବା ପୂର୍ବରୁ ସେ ପାପର ବନ୍ଧନରୁ ଆମେମାନେ ଯେପରି ମୁକୁଳିବା, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ, ସେ ଗଧ ବନ୍ଧା ହେଇଥିଲା, ସେଇ ଗଧର ବେକରେ ଦଉଡ଼ି ବାନ୍ଧନ୍ତି ନାହିଁ, ସେ ଗଧର ପାଦରେ ଦଉଡ଼ି ବାନ୍ଧିଥିଲେ, ଯାହାକି କାହାକୁ ଦେଖାଯାଉନଥିଲା। ପ୍ରଭୁ ନଇଲା ବେଳେ ସେତେବେଳେ ଗଧର ଗୋଡ଼ରେ ବନ୍ଧା ଯାଇଥିଲା। ଆଜି ଆମେ ବନ୍ଧନରେ ବନ୍ଧା ବୋଲି କେହି ଦେଖିପାରୁନାହାନ୍ତି, କିନ୍ତୁ ଆମର ପାଦ ପାପରେ ବନ୍ଧା ହେଇଯାଇଛି। ପ୍ରଭୁ, ସେ ଗଧ ବାନ୍ଧି ହେଲା ପରି ଆମମାନେ ମଧ୍ୟ ଆଜି ପାପରେ ବନ୍ଧା ହେଇଯାଇଛୁ, କିନ୍ତୁ ଆମର ବନ୍ଧନ କେହି ଦେଖିପାରୁନାହାନ୍ତି। ତୁମେ ଦେଖୁଛ, ମୁଁ ନିଜେ ଦେଖୁଛି ଯେ ମୁଁ ପାପ ରୂପ ବନ୍ଧନରେ ବନ୍ଧା ହେଇଛି। ସେ ବନ୍ଧନରୁ ମୋତେ ଉଦ୍ଧାର କର, ମୁକ୍ତି କର। ହିଂସା, ଗର୍ବ, ଅହଙ୍କାର, ମିଥ୍ୟା ରୂପକ ବନ୍ଧନରେ ମୁଁ ବନ୍ଧା ହେଇଛି। ପ୍ରଭୁ, ମୋତେ ଦୟାକରି ତୁମେ ପ୍ରଭୁ ଖୋଲିଦିଅ, ମୋ ଉପରେ ବସ ପ୍ରଭୁ। ମୁଁ ଜେରୁସାଲାମର ରାଜରାସ୍ତାରେ ଚାଲିବି, ସମ୍ମାନ ପାଇବି। ମୋତେ ତୁମେ ଗୌରବମୟ କରି ବ୍ୟବହାର କରିବାକୁ ଚାହୁଁଛ। ପ୍ରଭୁ, ତୁମେ ଦୟା କର। ଆଜି ପାପର ବନ୍ଧନରେ ପଡ଼ିଥିବାରୁ ପରିତ୍ରାଣର ସ୍ୱାଦ ପାଇପାରି ନାହିଁ। ତୁମ ନିକଟକୁ ଆସିବାକୁ ଦିଅ। ତୁମେ ଯେ ମୋର ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା, ତୁମେ ଯେ ମୋର ସାହାଯ୍ୟକାରୀ ସଦାପ୍ରଭୁ ପରମେଶ୍ୱର। ଆଜି ମୁଁ ତୁମ ନିକଟକୁ ଆସୁଛି, ତୁମ ନିକଟକୁ ଆସୁଛି ପ୍ରଭୁ। ମୁଁ ଆପଣାର ଜୀବନକୁ ସମର୍ପଣ କରୁଛି। ଆମମାନେ ସେଇ ଗୀତ ବୋଲିବା, ସମର୍ପି ଦେବି, ସମର୍ପି ଦେବି। ସମଲ ଭାଇ, ଲିମା ଭାଇ ଆସିବେ, ସେ ଗୀତ ବୋଲିବେ। ସମର୍ପି ଦେବି, ସମର୍ପି ଦେବି ଯୀଶୁ ପାଦେ। ସବୁକିଛି ସମର୍ପଣ କରିବା। କହିବା, ପ୍ରଭୁ, ଆମେ ଆମର ମନ, ପ୍ରାଣ, ଆତ୍ମାକୁ ତୁମ ପାଦ ତଳେ ସମର୍ପଣ କରୁଅଛୁ। ପ୍ରଭୁ ନିଶ୍ଚୟ କଥା କହିବେ। ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ।
ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋହର, କରିବି ମୁଁ ପ୍ରେମ ତାଙ୍କୁ ଶକ୍ତି ଦେଇ ମୋହର। ସବୁ ମୁଁ ଦେବି, ସମର୍ପି ଦେବି ପ୍ରିୟ ଯୀଶୁ
ସମସ୍ତେ ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା।
ପାଦେ
ଏହି ସମୟଟି ପ୍ରଭୁଙ୍କର ସମୟ।
ଦେବି।
ନିଜ ନିଜର ମନ ହୃଦୟକୁ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରୁ। ଆଜି ପ୍ରଭୁ ଆମମାନଙ୍କୁ ସେହି ସମର୍ପିତ ହୃଦୟ ପ୍ରଭୁ ଅପେକ୍ଷା କରିଛନ୍ତି। ଆଜି ସତ୍ୟ ଭାବରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା କି?
ଚରଣେ।
Oh, Lord Jesus.
ଲୋଡ଼ା ନାହିଁ ପୃଥିବୀର ସୁଖ ଯେତେ ଜୀବନେ, ସବୁ ମୁଁ ଦେବି, ସମର୍ପି ଦେବି।
ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ତୁମ ପାଦେ, କର ଯୀଶୁ ତୁମର। ତବ ପୁଣ୍ୟ ଜ୍ଞାନ ଦାନେ ହୁଅ ତୁମେ ମୋହର। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଦେବି ମୋର ସର୍ବସ୍ୱ। ରହି ପ୍ରାଣ ପ୍ରେମେ ତୁମ ଢାଳି ଦିଅ ସର୍ବସ୍ୱ। ସବୁ ମୁଁ ଦେବି,
Hallelujah. Praise the Lord Jesus.
ସମର୍ପି ଦେବି।
Hallelujah. ଓ ପ୍ରଭୁ, ତୁମଠାରେ ପ୍ରାର୍ଥନା
ପ୍ରିୟ ଯୀଶୁ
ଆମ ନିଜ ନିଜର ହୃଦୟକୁ ପ୍ରଭୁ ତୁମଠାରେ ସମର୍ପି ଦେଉଛୁ ପ୍ରଭୁ। ଏ ଜଗତର ସମସ୍ତ ବନ୍ଧନରୁ ମୁକ୍ତି ମତେ ଆଜି ମୁକ୍ତ କରିଦିଅ ପ୍ରଭୁ। ଯେପରି ମୋର ହୃଦୟ, ମନ, ପ୍ରାଣକୁ ପ୍ରଭୁ ତୁମଠାରେ ସମର୍ପଣ କରି ପ୍ରଭୁ ଆମେ ତୁମରି ଗୌରବ ହାଲେଲୁୟା।
ପାଦେ ଘେନି ପୁଣ୍ୟ ଆଲୋକ, ପରିତ୍ରାଣ ଆନନ୍ଦରେ ଗାଇବି ଜୟ ଗୀତ। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି।
Hallelujah.
ସବୁ ମୁଁ ଦେବି, ସମର୍ପି ଦେବି।
ଓ ପ୍ରଭୁ, ତୁମ ନିକଟକୁ ଆମେ ଆସିଛୁ।
ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି।
ହାଲେଲୁୟା। ଓ ପ୍ରଭୁ ଜିଜସ୍, ଜିଜସ୍ ପ୍ରଭୁ, ଆଜି ଜଗତର ସମସ୍ତ ପ୍ରକାର ବନ୍ଧନ ମୋତେ ଯଦି ବାନ୍ଧି ରଖିଛି, ଏ ସମସ୍ତ ବନ୍ଧନରୁ ତୁମେ ମୋତେ ମୁକ୍ତ କର ପ୍ରଭୁ। ତୁମେ ମୁକ୍ତ ନ କଲେ ମୁଁ ନିଜଠାରୁ କିଛି କରିପାରେନା ପ୍ରଭୁ। ତୁମେ ମୋର ସମସ୍ତ ପ୍ରକାର ଏ ଜଗତର ସମସ୍ତ ମୋହ ମାୟା ଭୋଗ ବିଳାସର ବନ୍ଧନ ମୋତେ ବାନ୍ଧି ରଖିଛି, ସମସ୍ତ ବନ୍ଧନ ତୁମେ ଖୋଲିଦିଅ ପ୍ରଭୁ। Hallelujah. Praise the Lord Jesus. Praise the Lord Jesus.
ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା, ମହିମା, ଗୌରବ କରୁଅଛୁ। କେତେ ପ୍ରେମ, ଦୟା, ଅନୁଗ୍ରହ କରି ଆଜି ଅନେକ ସମୟରେ ଉପାସନାକୁ ଆସୁଛୁ, ବସୁଛୁ, ଯାଉଛୁ, ବାକ୍ୟ ଶୁଣୁଛୁ। ମାତ୍ର ପ୍ରଭୁ, ଯେପରି ତୁମରି ପାଖରେ ବସିବା, ତୁମରି ପାଦ ତଳେ ବସିବା, ତୁମେ ଯେପରି ପ୍ରତ୍ୟେକ ଜଣକୁ ସ୍ପର୍ଶ କରିବ, ସେହିପରି ଭାବରେ ଛୁଇଁ ଦିଅ ପ୍ରଭୁ। ପ୍ରତ୍ୟେକଙ୍କର ହୃଦୟ ମନକୁ ସେହିପରି ବଦଳାଇ ଦିଅ, ଯେପରି ତୁମଠାରୁ ସେଇ ସ୍ୱର୍ଗୀୟ ଆଶୀର୍ବାଦ ପାଇବା। ଅନେକ ସମୟରେ ଚିନ୍ତା କରିଥାଉ ଅଳ୍ପ ଟିକେ ପାଇବା, କିନ୍ତୁ ପ୍ରଭୁ ମାଗିବା ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର। ଧନ୍ୟବାଦ ଦେଉଛୁ। ପ୍ରିୟଦାସଙ୍କ ଦ୍ୱାରା ସୁନ୍ଦର ବାକ୍ୟ ଦେଇ କଥା କହିଅଛ, ଯେପରି ଆମେମାନେ ଆମମାନଙ୍କର ଜୀବନକୁ ସେହିପରି ପ୍ରସ୍ତୁତ କରିବା। ଏ ଅସାର ଜଗତ ମଧ୍ୟରେ ପ୍ରତ୍ୟେକ ବିଷୟ ପ୍ରତି ଯେଉଁ ପ୍ରକାର ମନୋଭାବ ଅଛି, ତାହା ଯେପରି ଆମେମାନେ ଭୁଲି ତୁମ ନିକଟବର୍ତ୍ତୀ ହୋଇପାରିବୁ, ଏହିପରି ପ୍ରତ୍ୟେକଙ୍କୁ ସେଇ ଶକ୍ତିରେ ପରିପୂର୍ଣ୍ଣ କର ପ୍ରଭୁ, ଯେପରି ତୁମରି ହେବେ, ତୁମରି ଗୌରବ କରିବେ, ସେଇ ସ୍ୱର୍ଗୀୟ ଆଶୀର୍ବାଦ ପାଇବେ। ଏହି ଦୟା ଏବଂ ଅନୁଗ୍ରହ କର।
ଏ ପବିତ୍ର ପ୍ରଭୁ ପ୍ରିୟ ଦାସଙ୍କ ପାଇଁ ପ୍ରାର୍ଥନା କରୁ, ଆହୁରି ଆଶୀର୍ବାଦ କରି ତୁମର ସେ ପବିତ୍ର ଶକ୍ତିରେ ଶକ୍ତିଯୁକ୍ତ କର, ପୁଣି ତୁମରି ଗୌରବ ନିମନ୍ତେ ବ୍ୟବହାର କର। ଯେତେ ଜଣ ଆମେ ଆସିଛୁ, ତୁମର ଚରଣ ତଳେ ବସିଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ସେହିପରି ଆଶୀର୍ବାଦ କର। ଏହି ପ୍ରିୟ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ୍ଭେ ଆଶୀର୍ବାଦ କରିଦିଅ ପ୍ରଭୁ। ସେଇ ନକୁଳ ପାଇଁ ପ୍ରାର୍ଥନା କରୁଛୁ, ତାର ସମସ୍ତ ଦୁର୍ବଳତା ଅଯୋଗ୍ୟତା କ୍ଷମା କରି ଆଉ ଥରେ ତୁମର ନିକଟବର୍ତ୍ତୀ ତୁମରି ଗୌରବ ପ୍ରଶଂସା କରିବା ପାଇଁ ଯେପରି ସେ ସ୍ୱର୍ଗୀୟ ଆଶୀର୍ବାଦ ପାଇବ, ସେ ଅନୁତାପର ମନ ଦେଇ ତୁମରି ଗୌରବ କରିବାରେ ସାହାଯ୍ୟ କର ପବିତ୍ର ପ୍ରଭୁ। ସେ ଯେ କେବଳ ତାହା ନୁହେଁ, ଅନେକଙ୍କ ଜୀବନରେ ସେହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, ନୈରାଶ୍ୟତା ରହିଛି। ପ୍ରଭୁ ଯୀଶୁ, ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ସେହିପରି ଆଶୀର୍ବାଦ କରି ସୁରକ୍ଷା ଦେଇ ମଙ୍ଗଳ କର। ମହିମା ଗୌରବ କେବଳ ତୁମରି ହଉ। ଏ ସମସ୍ତ ପ୍ରାର୍ଥନା ନିବେଦନ ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।